Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ଆପଣଙ୍କୁ ମୁଁ ପଲିଟି, ଆଜି ଆମେ ଷ୍ଟାର୍ଟ କରିବା ପଲିଟିର class 1 super most important 30 question ଆପଣଙ୍କୁ କରିବି। ତା ପୂର୍ବରୁ ଆପଣ ମୁଁ କହୁଛି ଗୋଟେ କଥା, ଆପଣ ଶୁଣନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ଟେଲିଗ୍ରାମ ଚ୍ୟାନେଲ MS study ସେଣ୍ଟରରେ ଜଏନ୍ ହେଇନାହାନ୍ତି, ସିଓର ଆପଣ ପ୍ରଥମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଡେଲି ଆପଣ ଯେଉଁ ରାତି 9ଟାରେ ଆପଣ ଯେଉଁ 150 ପାଖାପାଖି, 200 ପାଖାପାଖି ଯେଉଁ MCQ test quiz ଆକାର ରହୁଛି, ତାକୁ ଆପଣ ନିଜର ଟେଷ୍ଟ ଦିଅନ୍ତୁ। ଆଉ ଟପ୍ 20 ଭିତରେ ଆପଣ ଆସୁଛନ୍ତି କି ନାହିଁ, କେତେ ବାଟ ଆପଣ ପଢ଼ିଲେଣି, ତାକୁ ଆପଣ ଜାଣିପାରିବେ। ଆଉ ଆଜି ଭିଡ଼ିଓ କରିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଆଜି କ୍ଲାସଟା କରିବା ପୂର୍ବରୁ, ଏହା ପୂର୍ବରୁ ଆପଣଙ୍କୁ 4 ଘଣ୍ଟାର 4 ଆୱାର ଗୋଟାଏ ଜିକେ, ଯେଉଁଥିରେ ପଲିଟି, ହିଷ୍ଟ୍ରି, ଜୋଗ୍ରାଫି, ଆପଣଙ୍କର ସାଇନ୍ସ ସବୁତିକ ଇନକ୍ଲୁଡ଼ିଂ ଅଛି, 4 ଘଣ୍ଟାର ଗୋଟିଏ ଆପଣଙ୍କର ମାରାଥନ କ୍ଲାସ୍ ଅଛି। ନେକ୍ସଟ କ'ଣ ନା ଓଡ଼ିଆ ଗ୍ରାମାର ପାଖାପାଖି 2 ଘଣ୍ଟାର ସିଏ ଗୋଟିଏ ସରିଛି। ଆଉ ଆପଣଙ୍କର ଓଡ଼ିଶା ଜିକେର ଟପ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଠଟିରୁ ନଅଟି ପାର୍ଟ ଅଲରେଡ଼ି କରିସାରିଲେଣି। ତା ପାଇଁ ସେପାରେଟ୍ ଗୋଟିଏ ପ୍ଲେ ଲିଷ୍ଟ ବନେଇଛି। ପ୍ଲେ ଲିଷ୍ଟ ଦେଖନ୍ତୁ ଡେସ୍କ୍ରିପସନ୍ ଯାଇକି। ପ୍ଲେ ଲିଷ୍ଟ ଦେଖିବା ସହିତ ସେଠି ତଳେ ଗୋଟିଏ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଅଛି। ସେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଯାଇ ଆପଣ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଆଉ ଆଜିର କ୍ଲାସଟି, ଏ ଯେଉଁ ପଲିଟି କ୍ଲାସଟି ଯେଉଁଟା କରିଛି, ଆପଣଙ୍କର ସବୁବେଳେ କମେଣ୍ଟ ଥିଲା, ସାର୍ ପଲିଟି କ୍ଲାସ୍ ଆଣନ୍ତୁ। ତେଣୁକରି ଆଜି ଯେଉଁ ପଲିଟି କ୍ଲାସଟି ଆଣିଛି, ଆପଣଙ୍କୁ କିପରି ଲାଗୁଛି ତାହାର ଆପଣ କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଆପଣ କମେଣ୍ଟ ଦିଅନ୍ତୁ, ସାର୍ କ୍ଲାସଟି ଆମକୁ କେମିତି ଲାଗିଲା। ଆଉ ଗୋଟେ କଥା ପିଲାମାନେ, ତୁମେ ନିଜେ ଦେଖୁଛ, ଦେଖିସାରି ସ୍କିପ୍ କରି ପଳଉଛ, କାହାକୁ ସେୟାର କରୁନ। ନିଶ୍ଚିନ୍ତ କ୍ଲାସକୁ ପିଲାମାନେ ସେୟାର କର, କାରଣ ଆପଣଙ୍କର ଗୋଟିଏ ସେୟାର, ଗୋଟିଏ ଲାଇକ୍, ଗୋଟିଏ ସବସ୍କ୍ରାଇବ୍, ଏ ତିନୋଟି ଜିନିଷ ମୋତେ ମିଶେଇ ଦିଅ, ଆପଣଙ୍କ ପାଇଁ ମୁଁ ଏ ଟୁ ଜେଡ୍ ସବୁଦିନ ପୁରା ଆପଣ ଯେପର୍ଯ୍ୟନ୍ତ ଏକ୍ଜାମ୍ ସରିନି ଏଇ MS study centre ଆପଣଙ୍କ ସହିତ ଅଛି। ଏହାପରେ ଆପଣ ଯେତେବେଳେ ଏକ୍ଜାମ୍ ପାଖେଇ ଆସିବ, ମକ୍ ଟେଷ୍ଟ ଦେବା। ତେଣୁକରି ଆପଣ କ୍ଲାସକୁ ଭଲ ପାଆନ୍ତୁ, ମୋତେ ନାହିଁ, କ୍ଲାସକୁ ଭଲ ପାଆନ୍ତୁ ଆଉ କ୍ଲାସକୁ ସପୋର୍ଟ। ଆପଣଙ୍କର ସପୋର୍ଟ ମୋର ମୋଟିଭେସନ୍, ମୋର ପାୱାର। ତେଣୁକରି ଆପଣ କ୍ଲାସ୍ ଦେଖନ୍ତୁ, ଭଲ ଲାଗୁଛି ମାନେ ସେୟାର କରନ୍ତୁ। ଯେତିକି ଭଲ ନ ଲାଗୁଛି କିଛି ନାହିଁ, ଆପଣ ସ୍କିପ୍ କରିପାରିବେ। କିନ୍ତୁ କ୍ଲାସଟି ମୁଁ ଯେତିକି ପ୍ରୋଭାଇଡ଼ କଣ୍ଟେଣ୍ଟ, ଯାହା ବି ଆପଣ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି, ଆପଣ ସିଓର ଆକୁ କ'ଣ କରନ୍ତୁ ନା ନୋଟ୍ କରନ୍ତୁ। ପିଲାମାନେ, ଆଜିର ଫାଷ୍ଟ କ୍ୱେଶ୍ଚିନ୍ ଦେଖିବା, ଆଉ କିଛି କହିବାନି। ଆଜିର ଫାଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଦେଇଛି, କ'ଣ ଦେଇଛି? ଦ ପ୍ରେସିଡେଣ୍ଟ ଅଫ୍, ସରି, ଇଏ ଦେଇଛି, the President of India is elected by dash. ଆମର ଇଣ୍ଡିଆରେ ଜଣେ ପ୍ରେସିଡେଣ୍ଟ ଅଛନ୍ତି, ମାନେ କ'ଣ ନା ରାଷ୍ଟ୍ରପତି। ବର୍ତ୍ତମାନ ଚିଫ୍, ବର୍ତ୍ତମାନ ପ୍ରେଜେଣ୍ଟରେ ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସେ ଓଡ଼ିଆରୁ ବିଲଙ୍ଗସ୍ କରୁଛନ୍ତି, ଜଣେ ଓଡ଼ିଆ। ତାଙ୍କର ନାଁ କ'ଣ ନା ଦ୍ରୌପଦୀ ମୁର୍ମୁ, ଯିଏ ହେଉଛନ୍ତି ମୟୂରଭଞ୍ଜରୁ ବିଲଙ୍ଗସ୍ କରୁଛନ୍ତି। ଏଇଠି ଏକ ମାର୍କ ପାଇଗଲେ। ସିଏ ଦେଇଛି ଯେଉଁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଇଲେକ୍ଟେଡ୍ ହେଉଛନ୍ତି, କିପରି ଇଲେକ୍ଟେଡ୍ ହେଉଛନ୍ତି? ପ୍ରେସିଡେଣ୍ଟ ଗୋଟେ କିଛି ଇଲେକ୍ସନ ଅଛି ନା ସେ ଡାଇରେକ୍ଟ ନା ଇନଡାଇରେକ୍ଟ, ସେ କିପରି ଇଲେକ୍ସନ ହେଉଛନ୍ତି? ସିଏ ହେଉଛନ୍ତି କ'ଣ? ଅପସନ୍ ଏରେ ଦେଇଛି only the member of Rajya Sabha, ମାନେ ଯେଉଁମାନେ ରାଜ୍ୟସଭାକୁ ଇଲେକ୍ଟେଡ୍ ବା ଯେଉଁମାନେ ରାଜ୍ୟସଭାର ମେମ୍ବର ଅଛନ୍ତି, ସେମାନେ ଇଏ ଭୋଟ ଦେଇପାରିବେ। ନା only the member of Lok Sabha, ଯେଉଁମାନେ ଲୋକସଭାର ମେମ୍ବର ଅଛନ୍ତି ସେଇମାନେ ଭୋଟ ଦେଇପାରିବେ। ନା only the member of State Legislative Assembly and Lok Sabha. State Legislative Assembly ମାନେ କ'ଣ? ଆମର ଓଡ଼ିଶାରେ ଯେଉଁଟା ଅଛି ବିଧାନସଭା। ସିଏ ଦେଇଛି ଯେଉଁ ବିଧାନସଭାର ଯେଉଁ ମେମ୍ବର ବା ଲୋକସଭାର ଯେଉଁ ମେମ୍ବର, ଯେଉଁଟାକୁ ଆମେ ଇଂଲିଶରେ କହୁଛି MLA ବା MP। Next କ'ଣ ଦେଇଛି ନା by the elected member of Rajya Sabha, Lok Sabha and State Legislative Assembly. ସିଏ ଦେଇଛି ଯେଉଁମାନେ ଇଲେକ୍ଟେଡ୍ ହେଇକି ଯାଇଥିବେ କୋଉଠିକି, ରାଜ୍ୟସଭାକୁ ଯାଇଥିବେ, ଲୋକସଭାକୁ ଯାଇଥିବେ ଆଉ ପୁଣି ବିଧାନସଭାକୁ ଯାଇଥିବେ, ଏଇ ତିନି ଜଣ କ'ଣ କରିବେ ନା ସେ ଯେଉଁ ପ୍ରେସିଡେଣ୍ଟ ହବ ସେଇ ଇଲେକ୍ସନକୁ ସେ କ'ଣ କରିବେ? ଭୋଟ ଦେଇପାରିବେ। ତାର ରାଇଟ୍ ଆନ୍ସର କୋଉଟା ହେଲା ନା ଅପସନ୍ ଡି। ତାମାନେ ଏଇଥିରୁ ଆମେ କ'ଣ ଜାଣିଲେ? ଯେଉଁ ପ୍ରେସିଡେଣ୍ଟର ଇଲେକ୍ସନ ହବ, ଏହାକୁ ତିନୋଟି ଲୋକ ଦେଇପାରିବେ। କୋଉମାନେ? ଏଇଠି ଦେଖନ୍ତୁ, ବାଇ ଇଲେକ୍ଟେଡ୍ ମେମ୍ବର ଦେଇପାରିବେ। ଯେଉଁମାନେ ନୋମିନେଟେଡ୍ ହେଇଥିବେ ସେଇମାନେ ଦେଇପାରିବେନି। ବାଇ ଇଲେକ୍ଟେଡ୍, ଏଇ ପଏଣ୍ଟଟା ବି ଲେଖ, important. By elected member of ରାଜ୍ୟସଭାର, ଲୋକସଭାର ଆଉ ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି। ଡାଇରେକ୍ଟଲି କହିବାକୁ ଗଲେ ଆମର MP ଆଉ MLA both, Rajya Sabha, Lok Sabha ଆଉ ବିଧାନସଭାର ଏମାନେ ଦେଇପାରିବେ। କମ୍ପ୍ଲିଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି ନା ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which article of Indian Constitution empower the President consolidate the Supreme Court? ଇଏ ଦେଇଛି, ଏଇଟା କୋଉ ଆର୍ଟିକିଲରେ ଦେଇଛି? ଆର୍ଟିକିଲ 129 ନା 143 ନା ଆର୍ଟିକିଲ 132 ନା ଆର୍ଟିକିଲ 32? ଏହାର ଆନ୍ସର ହବ, ରାଇଟ୍ ଆନ୍ସର ହବ 143। ଆଉ ଏଇଠି ସବୁଠାରୁ ଟପ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ଆର୍ଟିକିଲ 32। ଏଇ ଆର୍ଟିକିଲ 32ରେ ଦେଇଛି ଆମର ଗୋଟେ ଅଛି ଫଣ୍ଡାମେଣ୍ଟାଲ ରାଇଟ୍ସ। ଟୋଟାଲି ଆମର ପିଲା କେତୋଟି ନା ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି।
ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ରୁ ଆର୍ଟିକଲ 32 ଯୋଉଟା ଆପଣ ଦେଇଛି, କ'ଣ ଅଛି ନା ରେମିଡିଜ, ଯୋଉ କନଷ୍ଟିଟ୍ୟୁସନାଲ ରେମିଡିଜ ଦେଇଛି, ଏଇଥିରେ ଦୁଇଟି ଆପଣ ଜାଣିବେ ଆର୍ଟିକଲ। ଗୋଟେ ହେଉଛି 226, ଆଉ ଗୋଟେ ହେଉଛି 32। ଏଇ 226, 32 କ'ଣ ନା 226 ଯୋଉଟା ହେଉଛି 226ରେ ଆମର ଟୋଟାଲି ପାଞ୍ଚଟି ରିଟ୍ସ ଅଛି। କ'ଣ ନା ପାଞ୍ଚଟି ରିଟ୍ସ ମାନେ ଅଧିକାର ଅଛି। ଏଇ ଯୋଉ 226 ଆର୍ଟିକଲରେ ହାଇକୋର୍ଟ ପାଞ୍ଚଟି ରିଟ୍ସ ଲଗେଇ ପାରିବ। ଆଉ ସାର୍, 32 ଯୋଉ କନଷ୍ଟିଟ୍ୟୁସନାଲ ରେମିଡିଜ କ'ଣ କହିଲେ? ଏଇ 32 ଆର୍ଟିକଲରେ ଆପଣଙ୍କର ସୁପ୍ରିମକୋର୍ଟ ସେଇ ସେମ୍ ଯୋଉ ରହିଲା ପାଞ୍ଚଟା ରିଟ୍ସ ରହିଲା, ଆପଣ ଯୋଉ ପାଞ୍ଚଟା ଅଧିକାର ରହୁଛି, ଆକୁ 32 ଆର୍ଟିକଲ ସୁପ୍ରିମକୋର୍ଟ ଆଉ 226 ମାନେ 226 ଆର୍ଟିକଲ ଆପଣଙ୍କର ହାଇକୋର୍ଟ। ଏଇଟା ପରୀକ୍ଷାରେ ପଡ଼ିବ। ଯଦି ହାଇକୋର୍ଟ ଆପଣଙ୍କର ରିଟ୍ସ ଜାରି କରିଛି, ଯୋଉ ପାଞ୍ଚଟି ରିଟ୍ସ ଅଛି ଜାରି କରିଛି, ସେଟା କେତେ ଆର୍ଟିକଲ? ଆପଣ କହିବେ 226। ଆଉ ସୁପ୍ରିମକୋର୍ଟ ଯୋଉ ରିଟ୍ସ ଜାରି କରିଛି, ସେଟା କେତେତମ ଆର୍ଟିକଲ? ଆପଣ କହିବେ 32 article. Complete. Going to second, third question ଦେଖିବା। ଇଏ ଦେଇଛି, Who among the following was the chairman of the Union Constitution Committee of the Constitutional Assembly? ପିଲାମାନେ, ଇଏ କହିଛି ଓଡ଼ିଆରେ ପିଏ ରହୁଛି। ଆମର ଯେତେବେଳେ କନଷ୍ଟିଟ୍ୟୁସନ ଆସେମ୍ବଲି ହେଲା, ସେତେବେଳେ କିଛି ୟୁନିୟନ କନଷ୍ଟିଟ୍ୟୁସନ ଗୋଟେ କମିଟି ଗଠନ ହେଇଥିଲା। ଆଉ କିଛି କମିଟି ଗଠନ ହେଇଥିଲା। ସେ ଯୋଉ କମିଟି, ୟୁନିୟନ କନଷ୍ଟିଟ୍ୟୁସନ କମିଟିର ଚେୟାରମ୍ୟାନ କିଏ ଥିଲେ? କେତେବେଳେ ନା କନଷ୍ଟିଟ୍ୟୁସନ ଆସେମ୍ବଲି ଥିଲାବେଳେ। ପିଲାମାନେ, ଫାଷ୍ଟ କୁହ, ଆମର ଇଣ୍ଡିଆରେ ଗୋଟେ କନଷ୍ଟିଟ୍ୟୁସନାଲ ଆସେମ୍ବଲି ହେଇଥିଲା। ଏଇ ଯୋଉ କନଷ୍ଟିଟ୍ୟୁସନାଲ ଆସେମ୍ବଲି କେବେ ଆମର ଫର୍ମ ହେଇଥିଲା ନା ମେ 16, 1946 ମସିହାରେ। ଏକ୍ଜାମରେ ଆପଣଙ୍କର ପଡ଼ିବ ଯେ ଇଣ୍ଡିଆରେ କନଷ୍ଟିଟ୍ୟୁସନାଲ ଆସେମ୍ବଲି କେବେ ହେଇଥିଲା, ଆପଣ କହିବେ ମେ 16, 1946। ଏଇ ଯୋଉ ମେ 16, 1946ରେ ଆପଣ କନଷ୍ଟିଟ୍ୟୁସନାଲ ଆସେମ୍ବଲି ହେଲା, ଇଏ ସେଟଅପ୍ ହେଲା କାହା ଅଣ୍ଡର ହେଲା ନା under the Cabinet Mission Plan। କାହାର ନା under the Cabinet Mission Plan। ଆଉ ଏକ୍ଜାମରେ ଏମିତି ମଧ୍ୟ ଆପଣଙ୍କୁ ପରୀକ୍ଷାରେ ପକେଇଦେବ, ଏଇ ଯୋଉ କ୍ୟାବିନେଟ ମିଶନ ପ୍ଲାନ୍ ଇଣ୍ଡିଆରେ ହେଇଥିଲା, ସେ କେବେ ଗଠନ ହେଇଥିଲା? କେବେ ଗଠନ ହେଇଥିଲା? ସେଇ ମେ 16, 1946, ସେମ୍ ଇୟରରେ ଆପଣ କ'ଣ ହେଇଥିଲା ନା କନଷ୍ଟିଟ୍ୟୁସନାଲ ଆସେମ୍ବଲି ହେଇଥିଲା। ଏଇ କନଷ୍ଟିଟ୍ୟୁସନାଲ ଆସେମ୍ବଲିଟା କାହା ଅଣ୍ଡରରେ ସେଟଅପ୍ ହେଇଥିଲା? Under Cabinet Mission Plan ଅଣ୍ଡରରେ setup ହେଇଥିଲା। ଏଇ ଯୋଉ under Cabinet Mission Plan under ଯୋଉ ସେଟଅପ୍ ହେଇଥିଲା କନଷ୍ଟିଟ୍ୟୁସନାଲ ଆସେମ୍ବଲି, ଇଏ ମଧ୍ୟ ଆପଣଙ୍କର ସେଇ ସେମ୍ ଡେଟ୍ ମେ 16, 1946 ମସିହାରେ ହେଇଥିଲା। ବାକି ଏଇ ଯୋଉ କୋଶ୍ଚିନ୍ ରାଇଟ୍ ଆନ୍ସର ହେଉଛି କ'ଣ? ଏଇ ଯୋଉ ୟୁନିୟନ କନଷ୍ଟିଟ୍ୟୁସନାଲ କମିଟି ଗଠନ ହେଇଥିଲା, ଏହାର ମେମ୍ବର ବା ଏହାର ଚେୟାରମ୍ୟାନ କିଏ ଥିଲେ ନା ଏହାର ଚେୟାରମ୍ୟାନ ଥିଲେ ଆପଣ କିଏ କହିବେ ନା ବି.ଆର୍. ଆମ୍ବେଦକର ନା ଜେବି କ୍ରିପ୍ଲାନି ନା ଆପଣଙ୍କର ଜବାହରଲାଲ ନେହେରୁ। ଏଇଟା ହବ ଅପସନ ସି। କ'ଣ ହେଇଥିଲା ନା ଜବାହରଲାଲ ନେହେରୁ କ'ଣ ହେଇଥିଲା, ଯୋଉ ୟୁନିୟନ କନଷ୍ଟିଟ୍ୟୁସନାଲ କମିଟି ହେଇଥିଲା, ଏହାର କ'ଣ ହେଇଥିଲା ନା ଚେୟାରମ୍ୟାନ ହେଇଥିଲେ। ବାକି ଏଇଠି ତଳେ ଦେଖନ୍ତୁ, ମୁଁ କିଛିଟା ସେଇଠି କମିଟି ସେଇ ଟାଇମରେ ହେଇଥିଲା। ଯେତେବେଳେ କନଷ୍ଟିଟ୍ୟୁସନାଲ ଆସେମ୍ବଲି ହେଇଥିଲା, ସେଇଠି ସାତ ଆଠଟି କମିଟି ହେଇଥିଲା। ଏଇ most top most important, ଆକୁ ନୋଟ୍ କରି ଷ୍ଟାର ମାର୍କ କରି ଲେଖନ୍ତୁ, କାରଣ ଏଇଥିରୁ ଆପଣଙ୍କୁ ବି ପରୀକ୍ଷାରେ ଆସିବ। ଏଇଠି ଦେଖିଛି କ'ଣ ନା the other committee and their chairman। ଦେଖନ୍ତୁ, ଫାଷ୍ଟ ଦେଇଛି, ଆପଣ ଦେଖିବେ ଗୋଟେ କମିଟି ଅନ୍ the rule, ମାନେ ରୁଲ ପ୍ରୋସିଡିଓର ବା ରୁଲ ତିଆରି କରିବା ପାଇଁ ଗୋଟେ କମିଟି ହେଇଥିଲା। ସେ ଯୋଉ ରୁଲ ତିଆରି କରିବା ପାଇଁ କମିଟି ହେଇଥିଲା, ତାହାର ଚେୟାରମ୍ୟାନ କିଏ ଥିଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ। ଆଉ ଗୋଟେ ହେଇଥିଲା କ'ଣ ସେକେଣ୍ଡରେ ଷ୍ଟିଅରିଂ କମିଟି। ଏଇ ଯୋଉ ଷ୍ଟିଅରିଂ କମିଟି ଥିଲା, ଏହାର ଚେୟାରମ୍ୟାନ କିଏ ଥିଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ। ନେକ୍ସଟ ଥିଲା କ'ଣ ନା ଷ୍ଟେଟ୍ କମିଟି। ଆଉ ଗୋଟେ ଥିଲା ଷ୍ଟେଟ୍ କମିଟି। ଏଇ ଯୋଉ ଷ୍ଟେଟ୍ କମିଟି ଥିଲା, ଏହାର ଯିଏ ଚେୟାରମ୍ୟାନ କିଏ ଥିଲେ ନା ଜବାହରଲାଲ ନେହେରୁ ଥିଲେ। କାହାର ନା ଷ୍ଟେଟ୍ କମିଟିର। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି କ'ଣ ନା ଏ ଯୋଉ ଡ୍ରାଫ୍ଟିଂ କମିଟି। ଏ ଯୋଉ ଡ୍ରାଫ୍ଟିଂ କମିଟି ଅଛି, ଏହାର ଜଣେ ଚେୟାରମ୍ୟାନ ଥିଲେ, ତାର ନାମ କ'ଣ ନା ବି.ଆର୍. ଆମ୍ବେଦକର। ପୁଣି ଏକ୍ଜାମରେ ପଡ଼ିଯିବ ପିଲାମାନେ, ଏଇ ଯୋଉ ବି.ଆର୍. ଆମ୍ବେଦକର ଯୋଉ ଥିଲେ ଡ୍ରାଫ୍ଟିଂ କମିଟିରେ ଥିଲେ, ଏହାର ଟୋଟାଲି ମେମ୍ବର ସଂଖ୍ୟା କେତେ ଜଣ ଥିଲେ? ଆପଣ କହିବେ କେତେ ଜଣ ନା ସାତ ଜଣ, ମାନେ seven person will allowed in କୋଉଥିରେ ନା ଡ୍ରାଫ୍ଟିଂ କମିଟିରେ। କେତେ ଜଣ ନା ସାତ ଜଣ। ନେକ୍ସଟ ଆଉ ଗୋଟେ କମିଟି ଥିଲା ପ୍ରୋଭିଜନାଲି କନଷ୍ଟିଟ୍ୟୁସନାଲ କମିଟି। ଗୋଟିଏ ଥିଲା ଆପଣଙ୍କର ୟୁନିୟନ କନଷ୍ଟିଟ୍ୟୁସନାଲ କମିଟି, ଇଏ ଆସିଗଲା କ'ଣ ନା ପ୍ରୋଭିଜନାଲି କନଷ୍ଟିଟ୍ୟୁସନାଲ କମିଟି। ଏଇ ଯୋଉ ପ୍ରୋଭିଜନାଲି କନଷ୍ଟିଟ୍ୟୁସନାଲ କମିଟି ହେଇଗଲା, ଏହାର ହେଡ୍ କିଏ ଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କାହାର ନା ପ୍ରୋଭିଜନାଲ କନଷ୍ଟିଟ୍ୟୁସନାଲ କମିଟିର। ନେକ୍ସଟ ଆଇଲା କ'ଣ? ଗୋଟେ ହେଲା Advisory Committee on Fundamental Right, Minority, Tribal and Excluded Area। ଇଏ ପାଇଁ ଗୋଟେ ଆଡଭାଇଜାରୀ କମିଟି ହେଲା। ଖାଲି ବେସିକାଲି ପଡ଼ିବ, ଗୋଟିଏ ଆଡଭାଇଜାରୀ କମିଟି ହେଇଥିଲା। ଏଇ ଆଡଭାଇଜାରୀ କମିଟିର ଯିଏ ଥିଲେ ଚେୟାରମ୍ୟାନ ଥିଲେ, ସେ କିଏ ନା ସେଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ। କମ୍ପ୍ଲିଟ ହେଇଗଲା। ନେକ୍ସଟ ଆପଣଙ୍କୁ ଆସିଯିବ ଗୋଟେ କମିଟି ହେଇଥିଲା। କ'ଣ ନା କମିଟି କି ଦୁଇଟା ସବ୍ କମିଟି ଗଠନ ହେଲା। ଗୋଟିଏ ହେଲା କ'ଣ ନା ଫଣ୍ଡାମେଣ୍ଟାଲ ରାଇଟ୍ ସବ୍ କମିଟି, ଆଉ ଗୋଟେ ହେଇଗଲା ନା ମାଇନରିଟି ସବ୍ କମିଟି। ଏଇ ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ ସବ୍ କମିଟି ହେଇଗଲା, ଏହାର ଯିଏ ଥିଲେ କ'ଣ ଥିଲେ ନା ଚେୟାରମ୍ୟାନ୍ ଥିଲେ କିଏ ନା ଜେବି କ୍ରିପ୍ଲାନି। କିଏ ଥିଲେ ନା ଜେବି କ୍ରିପ୍ଲାନି। ବାକି ରହିଲା ଏଇ ଯୋଉ ବିରେ ମାଇନରିଟି ସବ୍ କମିଟି। ଦେଖନ୍ତୁ, କମିଟି ଥିଲା ଆଉ ଦିଟା ଆପଣଙ୍କ ସବ୍ କମିଟି ଥିଲା। ଏଇ ଯୋଉ ମାଇନରିଟି ସବ୍ କମିଟି ଥିଲା, ଏହାର ଯିଏ ପ୍ରେସିଡେଣ୍ଟ ଥିଲେ ଏସ୍ ସି ମୁଖାର୍ଜୀ। କମ୍ପ୍ଲିଟ୍ ହେଇଗଲା। ଟୋଟାଲି ଆପଣଙ୍କୁ ସାତଟିରୁ ଆଠଟି କମିଟି କହିଲି। ଏଇ କମିଟିଟା ଏଇ ଯୋଉ ଏକ୍ଜାମ ହଉ ବା ଯେକୌଣସି ଏକ୍ଜାମ ହଉ, ଆପଣ ଯୋଉଠି ବି ଏକ୍ଜାମ ଦିଅନ୍ତୁ, ଧରନ୍ତୁ ଏ ଏକ୍ଜାମରେ ପଡ଼ିଲାନି, ଯୋଉଠି ନା ଯୋଉଠି ଏକ୍ଜାମରେ ଏଇ କୋଶ୍ଚିନ୍ ହେଉଛି ରିପିଟେଡ୍ ଆଉ ପଡ଼ିବା କଥା ପଡ଼ିବ। ଆଉ ଏଇ ଯୋଉ ପିଡିଏଫ୍ଟା ପିଲା ଆପଣ କୋଉଠି ପାଇବେ ନା ଏ ଟେଲିଗ୍ରାମ ଚ୍ୟାନେଲ। ଜଷ୍ଟ କ୍ଲାସ୍ ସରିବ, ତା ଘଣ୍ଟାଏ 2 ଘଣ୍ଟା ପରେ ମୁଁ ଆପଣଙ୍କୁ ସେ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ନେକ୍ସଟ ଦେଖିବା। ପିଲାମାନେ, କ୍ଲାସଟି ଯଦି ଭଲ ଲାଗୁଛି ସିଓର ସେୟାର କରନ୍ତୁ, କାହିଁକି ନା ମୁଁ ଆପଣଙ୍କୁ କହିଛି ଆପଣଙ୍କର ଗୋଟିଏ ସେୟାର, ଗୋଟିଏ ଲାଇକ୍, ଗୋଟିଏ ସବସ୍କ୍ରାଇବ୍, ଏ ତିନିଟାକ ମିଶିଗଲେ ମୋ ପାଇଁ ହେବ ହ୍ୟୁଜ୍ ମୋଟିଭେସନ୍। ତେଣୁକରି ଆପଣ ଏଇଟାକୁ କରନ୍ତୁ, ମୁଁ ଆପଣଙ୍କ ପାଇଁ କ୍ଲାସ୍ ରେଡ଼ି କରିବି। ନେକ୍ସଟ ଦେଇଛି, who appoint the chairman of the Public Accounts Committee in the Indian Parliament? ଦେଇଛି ଆମର ଯେଉଁ ଇଣ୍ଡିଆନ୍ ପାର୍ଲିଆମେଣ୍ଟ ଅଛି, ସେଇଠି ଗୋଟେ ପବ୍ଲିକ ଆକାଉଣ୍ଟସ୍ କମିଟି ଅଛି। ଏ ଯେଉଁ ପବ୍ଲିକ ଆକାଉଣ୍ଟସ୍ କମିଟିରେ ଯେଉଁ ଚେୟାରମ୍ୟାନ୍ ଆପ୍ଲାଏ ହୁଏ, ଯେଉଁ ଚେୟାରମ୍ୟାନ୍ ସରି ଆପଏଣ୍ଟମେଣ୍ଟ ହୁଏ, ଏ ଚେୟାରମ୍ୟାନ୍କୁ କିଏ ଆପଏଣ୍ଟମେଣ୍ଟ କରିବେ? ପ୍ରେସିଡେଣ୍ଟ ନା ପ୍ରାଇମ୍ ମିନିଷ୍ଟର ନା ସ୍ପିକର ଅଫ୍ ଲୋକସଭା ନା ନନ୍ ଅଫ୍ these? ଦେଖନ୍ତୁ, ଏଇଟା ହେଲା କ'ଣ ନା ଇଣ୍ଡିଆନ୍ ପାର୍ଲିଆମେଣ୍ଟ। ଇଣ୍ଡିଆନ୍ ପାର୍ଲିଆମେଣ୍ଟ ଆସିଗଲା ମାନେ ଆପଣ ଜାଣିବେ କ'ଣ ନା ଲୋକସଭା ଆଉ ରାଜ୍ୟସଭା ହଉ, ଏଇ ଟାଇପ୍ର ଯେତେବେଳେ କୋଶ୍ଚିନ୍ ଆସିବ, ମ୍ୟାକ୍ସିମମ୍ କେସ୍ରେ ଆପଣ କ'ଣ କରିବେ? ଏଇ ଟାଇପ୍ କୋଶ୍ଚିନ୍, ଆକୁ କିଏ ଆପଏଣ୍ଟମେଣ୍ଟ କରିବେ? କାହାର ଦେଇଛି ନା ଇଣ୍ଡିଆନ୍ ପାର୍ଲିଆମେଣ୍ଟ, କିଏ ନା ପବ୍ଲିକ ଆକାଉଣ୍ଟସ୍ କମିଟି। ମାନେ ଏହାକୁ ଆପଏଣ୍ଟମେଣ୍ଟ କିଏ କରିବେ ନା ଅପସନ୍ ସି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। କିଏ ନା ଲୋକସଭାର ସ୍ପିକର ଯିଏ ଅଛନ୍ତି ଏବେ ପ୍ରେଜେଣ୍ଟଲି, କିଏ ନା ଓମ୍ ବିର୍ଲା। କ'ଣ ନା ଓମ୍ ବିର୍ଲା। ବାକି ଆପଣଙ୍କ ପାଇଁ ଯୋଉ କମେଣ୍ଟ ବାର ରହିଲା, ଏଇ ଯୋଉ ଓମ୍ ବିର୍ଲା କେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରୁଛନ୍ତି, ଆପଣ ଖାଲି ମୋତେ ଟିକେ କମେଣ୍ଟ ବାର ଜଣାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? If the Speaker of Legislative Assembly of state wants to resign, he will give his resignation. ଇଏ କ'ଣ ଦେଇଛି? ଏଟା ଓଡ଼ିଶାରେ ପଳେଇଗଲା, ମାନେ ଓଡ଼ିଶା ନୁହଁ, ଷ୍ଟେଟ୍ ଲେଭେଲ ପଳେଇଗଲା। ଇଏ ଦେଇଛି Speaker of Legislative Assembly. First ଆପଣ କହିବେ ଯୋଉ ଲେଜିସ୍ଲେଟିଭ ଆସେମ୍ବଲି ଦେଇଛି, ଏହା ମାନେ କ'ଣ? ଓଡ଼ିଆରେ କହୁଛି ବିଧାନସଭା। କ'ଣ ନା ବିଧାନସଭା। ଏଇ ଯୋଉ ବିଧାନସଭା ବା ସ୍ପିକର, ଯୋଉ ଓଡ଼ିଶା ହଉ ବା ଯେକୌଣସି ଷ୍ଟେଟ୍ର ଗୋଟେ ଗୋଟେ ବିଧାନସଭା ଅଛି, ଯୋଉ ବିଧାନସଭାର ଯିଏ ବାଚସ୍ପତି, ସ୍ପିକର ମାନେ କ'ଣ ନା ବାଚସ୍ପତି, ସିଏ ଯେତେବେଳେ ତାଙ୍କର resign, he wants to resign, ସିଏ ଯେତେବେଳେ ତାଙ୍କର ରିଜାଇନ୍ ଦେବାକୁ ଚାହିଁବେ, ସେ ରିଜାଇନ୍ ଲେଟରଟା, ଯୋଉ ରେଜିଗ୍ନେସନ ଲେଟରଟା ସେ କାହାକୁ ଦେବେ? ଚିଫ ମିନିଷ୍ଟରକୁ ଦେବେ ନା ଗଭର୍ଣ୍ଣରକୁ ଦେବେ ନା ଡେପୁଟି ସ୍ପିକରକୁ ଦେବେ ନା ପ୍ରେସିଡେଣ୍ଟ ଅଫ ଇଣ୍ଡିଆକୁ ଦେବେ? କାହାକୁ ଦେବେ ନା ଦ ସ୍ପିକର ଅଫ କାହାକୁ ନା ଦ ଡେପୁଟି ସ୍ପିକରକୁ ଦେବେ। କାହାକୁ ଦେବେ ନା ସ୍ପିକର ଆଉ ଜଣେ deputy speaker, president, vice president, ଏଇ ଯୋଉ ଟାଇପ୍ର ଅଛି, Minister, chief minister, deputy CM, ଯୋଉ ଏଇସବୁ ଶୁଣିଥିବେ। ତେଣୁକରି ଯେତେବେଳେ ସ୍ପିକର ତାଙ୍କର ରେଜିଗ୍ନେସନଟା କାହାକୁ ଦେବେ ନା ଡେପୁଟି ସ୍ପିକରଙ୍କୁ ଦେବେ। କାହାକୁ ଦେବେ ନା ଡେପୁଟି ସ୍ପିକରଙ୍କୁ ଦେବେ, ଭାଇସ୍ ଭର୍ସା। ଆଉ ଡେପୁଟି ସ୍ପିକର ତାଙ୍କ ରେଜିଗ୍ନେସନ କାହାକୁ ଦେବେ? ସ୍ପିକରଙ୍କୁ ଦେବେ। ଇଏ ତାଙ୍କୁ ଦେବେ, ସେ ଆଙ୍କୁ ଦେବେ। ଏ ଦୁଇଟା ହଉଛି କ'ଣ ନା ଭାଇସ୍ ଭର୍ସା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Who administrates the oath of office of President of India? ଇଏ ଦେଇଛି ଆମର ଯୋଉ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ, ଯୋଉ ପ୍ରେସିଡେଣ୍ଟଙ୍କର ଓଥ୍ ମାନେ କ'ଣ ନା ଶପଥ। ଏଇଠି ପିଲାମାନେ, ଓଥ୍ ମାନେ କ'ଣ? ଶପଥ। ପ୍ରେସିଡେଣ୍ଟକୁ କିଏ ଓଥ୍ କରାଏ? Speaker of Lok Sabha, AG, Attorney General, Chief Justice of India, Vice President. କିଏ କରିବେ ନା ପ୍ରେସିଡେଣ୍ଟ ଯୋଉ ରହିଲେ, ଇଣ୍ଡିଆର ପ୍ରେସିଡେଣ୍ଟଙ୍କର ଯୋଉ ଓଥଟା କିଏ କରିବେ ନା ଚିଫ ଜଷ୍ଟିସ ଅଫ ଇଣ୍ଡିଆ। କିଏ କରିବେ ନା ଇଣ୍ଡିଆର ଯିଏ ହଉଛନ୍ତି ଚିଫ ଜଷ୍ଟିସ। ବାକି ଯେତେବେଳେ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଯେତେବେଳେ ଆପଏଣ୍ଟମେଣ୍ଟ କରିବେ, ତାଙ୍କର ଓଥ୍ କିଏ କରିବେ ନା ପ୍ରେସିଡେଣ୍ଟ। ଦେଖନ୍ତୁ ପୁରା କେମିତି ଓଲଟା ହେଇଛି। ଇଏ ତାଙ୍କୁ ଶପଥ ପାଠ କରାଇବେ, ସେ ଆଙ୍କୁ ଶପଥ କରିବେ। ଆକୁ କ'ଣ କହିବା ନା ଆମେ ଭାଇସ୍ ଭର୍ସା। ପ୍ରେସିଡେଣ୍ଟ କାହାକୁ ଶପଥ ପାଠ କରାଇବେ ନା Chief Justice of India. Chief Justice of India କାହାକୁ ଶପଥ ପାଠ କରାଇବେ? ଆପଣ କହିବେ ପ୍ରେସିଡେଣ୍ଟ ଅଫ ଇଣ୍ଡିଆକୁ। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। Which of the following is concerned with the 61 amendment of the Indian Constitution? ଇଏ ଦେଇଛି ଆମ ଯୋଉ ଇଣ୍ଡିଆନ କନଷ୍ଟିଟ୍ୟୁସନ ଅଛି, 61 ଆମେଣ୍ଡମେଣ୍ଟ, କିଛି ଗୋଟେ ଆମେଣ୍ଡମେଣ୍ଟ ହେଲା। ଯେତେବେଳେ ଆମର କନଷ୍ଟିଟ୍ୟୁସନ ହେଲା ପରେ କିଛି ଗୋଟେ ଆମେଣ୍ଡମେଣ୍ଟ ହେଲା। ଏଇ ଯୋଉ 61 ଆମେଣ୍ଡମେଣ୍ଟଟା ଇଣ୍ଡିଆନ କନଷ୍ଟିଟ୍ୟୁସନ କାହା ଉପରେ ଦେଇଛି? କ'ଣ ଦେଇଛି ନା ଏମର୍ଜେନ୍ସି ପାୱାର ଅଫ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟଙ୍କ ଏମର୍ଜେନ୍ସି ପାୱାର ଉପରେ ଦେଇଛି କି? Power of the President to extend President rule, President rule ବାବଦରେ କିଛି ଦେଇଛି କି?
Lowering the age of voter ନା ଫିନାନ୍ସିଆଲ ଏମର୍ଜେନ୍ସି, କାହା ବାବଦରେ ଦେଇଛି? ଇଏ ହବ ରାଇଟ୍ ଅପସନ୍ ହବ option C, lowering the age of voter. Sir, ଆ ମାନେ କ'ଣ? ପିଲାମାନେ, ଆପଣ ଆଗରୁ ଜାଣିଥିବେ ଆମର ଭୋଟ ଦେବାର ଅଧିକାର ଥିଲା 21 ବର୍ଷ। କେତେ ନା 21 ବର୍ଷ। ବର୍ତ୍ତମାନ ସେଟା ରିଡ୍ୟୁସ୍ ହେଇକି କେତେ ବର୍ଷ ହେଇଗଲା ନା 18 ବର୍ଷ। ଏଇ ଯୋଉ 21ରୁ 18 ବର୍ଷକୁ ଆଇଲା, ଲୋୟରିଂ ହେଲା, ରିଡ୍ୟୁସ୍ ହେଲା, ଇଏ କେତେତମ କନଷ୍ଟିଟ୍ୟୁସନାଲ ହେଲା, ଆମେଣ୍ଡମେଣ୍ଟ ହେଲା? ଆପଣ କହିବେ 61 ଆମେଣ୍ଡମେଣ୍ଟ ହେଲା। ବାକି ଏଇଠି ଯଦି ଆପଣଙ୍କୁ ପଚାରିବ ଏଇ ଯୋଉ 61 ଆମେଣ୍ଡମେଣ୍ଟଟା କେତେ ଇୟର, କୋଉ ମସିହାରେ ହେଇଥିଲା, ଆପଣ କହିବେ ଏଇଟି କେତେ, ସରି, 1989, 1989 ଆପଣଙ୍କର କ'ଣ ହେଲା ନା 61 ଆମେଣ୍ଡମେଣ୍ଟ ହେଇଥିଲା। ଏଇଠି ଗୋଟେ ଟପ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ନୋଟ୍ କରିଦିଅନ୍ତୁ। ଆପଣ ଜାଣିଥିବେ ବେଳେବେଳେ ପରୀକ୍ଷାରେ ପଡ଼ିବ, ଗୋଟିଏ ଆମେଣ୍ଡମେଣ୍ଟ ହେଉଛି ଯାହାକୁ ଆମେ କହୁଛେ ମିନି କନଷ୍ଟିଟ୍ୟୁସନ। ଏଇ ଯୋଉ ମିନି କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ହେଉଛି, ଏଇଟା କେତେ ନା 42 ଆମେଣ୍ଡମେଣ୍ଟ ହେଉଛି ମିନି କନଷ୍ଟିଟ୍ୟୁସନ। ଆମର ଇଣ୍ଡିଆର ଗୋଟେ ହେଉଛି ମିନି କନଷ୍ଟିଟ୍ୟୁସନ। ସେ ଆମେଣ୍ଡମେଣ୍ଟଟା କେତେ? ଆପଣ କହିବେ 42 ଆମେଣ୍ଡମେଣ୍ଟଟା କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following election is not conducted by the Election Commission? ଇଏ ଦେଇଛି, ଦେଖିବେ ଆପଣମାନେ ଜାଣିଥିବେ ଯାହା ବି ଆମର ଇଲେକ୍ସନ ହଉଛି, MP ହଉ, MLA ହଉ, ଯାହା ଇଲେକ୍ସନ ହେଲା, ଏଇ ଯୋଉ ଇଲେକ୍ସନ କିଏ କମିଶନ କଣ୍ଡକ୍ଟ କରନ୍ତି ନା ସାର୍ ଇଲେକ୍ସନ କମିଶନ କଣ୍ଡକ୍ଟ କରୁଛି। ସିଏ ଦେଖିଛି ଏଇ ଯୋଉ ଚାରିଟା ଦେଇଛି, ଏ ଚାରିଟାରୁ ଏମିତି ଗୋଟିଏ ଇଲେକ୍ସନ ଅଛି ଯୋଉଟା କି ଇଲେକ୍ସନ କମିଶନ କଣ୍ଡକ୍ଟ କରିବ ନାହିଁ। ସେ ଚାରିଟା କିଏ ନା ଲୋକସଭା, ରାଜ୍ୟସଭା, ପ୍ରେସିଡେଣ୍ଟ ଅଫ ଇଲେକ୍ସନ ନା ଲୋକାଲ ବଡିଜ। ଲୋକାଲ ବଡିଜ ମାନେ କ'ଣ? ଆମେ ଯୋଉ ମ୍ୟୁନିସିପାଲିଟି ଇଲେକ୍ସନ ଦଉଛେ, ଯୋଉ ପଞ୍ଚାୟତ ଇଲେକ୍ସନ ଦଉଛେ, ଏଇ ଇଲେକ୍ସନ। ଇଏ ଆର ରାଇଟ୍ ଆନ୍ସର କ'ଣ ନା ଅପସନ ଡି। ସାର୍, ଆପଣ ପୁରା କହିସାରିଲେଣି ଲୋକାଲ ବଡି। ଏଇ ଯୋଉ ଲୋକାଲ ବଡି ଇଲେକ୍ସନଟା ଚିଫ ଇଲେକ୍ସନ କମିଶନର କେବେ ଏହାକୁ କ'ଣ କରିବେ ନା କଣ୍ଡକ୍ଟ କରିବେନି। ତାହେଲେ କାହାକୁ ଇଲେକ୍ସନ କଣ୍ଡକ୍ଟ କରିବେ? ଲୋକସଭା, ଯୋଉଟା କହୁଛେ ଆମେ MP, Rajya Sabha ତାକୁ ମଧ୍ୟ କଣ୍ଡକ୍ଟ କରିପାରିବେ, ପ୍ରେସିଡେଣ୍ଟ ଇଲେକ୍ସନ ତାକୁ ମଧ୍ୟ କଣ୍ଡକ୍ଟ କରିପାରିବେ, ବାକି MLA election ତାକୁ ମଧ୍ୟ କଣ୍ଡକ୍ଟ କରିପାରିବେ। କିନ୍ତୁ ଲୋକାଲ ବଡି ଯୋଉଟା ଆମେ ଦଉଛେ ପଞ୍ଚାୟତରେ ସରପଞ୍ଚ ହଉ, ମ୍ୟୁନିସିପାଲିଟି ହଉ, ଏଇ ଯୋଉ ଇଲେକ୍ସନଟା ଏଇ ଯୋଉ ଇଲେକ୍ସନ କମିଶନ କଣ୍ଡକ୍ଟ କରିବେ ନାହିଁ। କମ୍ପ୍ଲିଟ। ଏଇ ଦେଖନ୍ତୁ କ'ଣ ଲେଖା ହେଇଛି extra point, the election of panchayat and municipality are not conducted by the State Election Commission. ଆକୁ କୌଣସି ପ୍ରକାର ଇଲେକ୍ସନ କମିଶନ କଣ୍ଡକ୍ଟ କରିପାରିବେ ନାହିଁ। ନେକ୍ସଟ କ'ଣ ଦେଇଛି? ଏଇ କୋଶ୍ଚିନ୍ ଆପଣଙ୍କୁ ଗୋଟେ ଡାଉଟ୍ ଆସିବ। The appointment of governor in a state is made as per the provision in the constitution under article କ'ଣ ଦେଇଛି? ଇଏ ଦେଇଛି ଆମ ଷ୍ଟେଟରେ ଜଣେ ଜଣେ ଗଭର୍ଣ୍ଣର ଆପଏଣ୍ଟମେଣ୍ଟ ହୁଅନ୍ତି। ଏଇ ଯୋଉ ଷ୍ଟେଟ ଜଣେ ଜଣେ ଗଭର୍ଣ୍ଣର ଆପଏଣ୍ଟମେଣ୍ଟ ହେଉଛନ୍ତି, ଏଇଟା କେତେତମ ଆର୍ଟିକିଲରେ ଦେଇଛି? କେତେତମ? 153, 154, 155। ମ୍ୟାକ୍ସିମମ୍ ପିଲା କହୁଥିବେ 153 ମ୍ୟାକ୍ସିମମ୍, କିନ୍ତୁ ରାଇଟ୍ ଆନ୍ସର ପିଲା ହବ କ'ଣ ନା 155 ହବ ଆର ରାଇଟ୍ ଆନ୍ସର। କ'ଣ ପାଇଁ ପିଲାମାନେ କହୁଛି ଦେଖନ୍ତୁ, 153 article କ'ଣ କହୁଛି ନା ଆମ ଷ୍ଟେଟରେ ଜଣେ କ'ଣ ରହିବେ ନା ଗଭର୍ଣ୍ଣର ରହିବେ। କ'ଣ ରହିବେ ନା ଷ୍ଟେଟରେ ଜଣେ, ସବୁ ଷ୍ଟେଟରେ ଜଣେ ଜଣେ ଗଭର୍ଣ୍ଣର ରହିବେ, ଏଇଟା କହୁଛି 153ରେ। ଇଏ କ'ଣ ଦେଇଛି? ତ ଆପଏଣ୍ଟମେଣ୍ଟ ଅଫ ଗଭର୍ଣ୍ଣର। ତାହେଲେ ଏଇଠି ପିଲାମାନେ ଆପଣଙ୍କୁ ଗୋଟେ ପ୍ରଶ୍ନ ମୋର, ଏଇ ଯୋଉ ଗଭର୍ଣ୍ଣର ପ୍ରତି ଷ୍ଟେଟରେ ଆକୁ କିଏ ଆପଏଣ୍ଟମେଣ୍ଟ କରିବେ? ପ୍ରେସିଡେଣ୍ଟ ନା ପ୍ରାଇମ ମିନିଷ୍ଟର ନା ଚିଫ ଜଷ୍ଟିସ? କିଏ ଆକୁ ଆପଏଣ୍ଟମେଣ୍ଟ କରିବେ? ଆପଣ କହିବେ ପ୍ରେସିଡେଣ୍ଟ। ତାହେଲେ 155 ଆର୍ଟିକିଲ କ'ଣ କହିଛି ଯେ ଆପଏଣ୍ଟମେଣ୍ଟ ମାନେ 155 ଆର୍ଟିକିଲ କହିଛି ପ୍ରତି ଯୋଉ ଷ୍ଟେଟରେ ଅଛି ସେ ଯୋଉ ପ୍ରେସିଡେଣ୍ଟ କ'ଣ କରିବେ, ଗୋଟେ ଗୋଟେ ଗଭର୍ଣ୍ଣରକୁ ଆପଏଣ୍ଟମେଣ୍ଟ କରିବେ। ତାହେଲେ 155 ହବ କ'ଣ ଏହାର ରାଇଟ୍ ଆନ୍ସର। 153 କ'ଣ କହୁଛି ନା ପ୍ରତି ଷ୍ଟେଟରେ ଜଣେ ଗଭର୍ଣ୍ଣର ରହିବେ। 155 କହୁଛି କ'ଣ ନା ପ୍ରତି ଷ୍ଟେଟରେ ଜଣେ ପ୍ରେସିଡେଣ୍ଟ କ'ଣ କରିବେ, ଗଭର୍ଣ୍ଣରକୁ ଆପଏଣ୍ଟମେଣ୍ଟ କରିବେ। କମ୍ପ୍ଲିଟ ପୁରା ଏ କୋଶ୍ଚିନ୍ ଆପଣଙ୍କୁ ଡାଉଟ୍ କ୍ଲିୟର, ଯେତିକି 100% ଡାଉଟ୍ କ୍ଲିୟର। ଏପର୍ଯ୍ୟନ୍ତ ଯଦି ଆପଣ ସବସ୍କ୍ରାଇବ କରିନାହାନ୍ତି, ସେୟାର କରିନାହାନ୍ତି, ସେୟାର କରନ୍ତୁ ପ୍ରଥମେ, ଏବେ ଆକୁ ସେୟାର କରନ୍ତୁ ଆଉ କମେଣ୍ଟ ଲେଖନ୍ତୁ କ୍ଲାସଟି କିପରି ଲାଗୁଛି। ଆଉ ଗୋଟେ ପିଲା ଆପଣଙ୍କୁ ନେକ୍ସଟ ପାର୍ଟ ଯେତିକି ଆପଣଙ୍କ ଅଛି ଆର୍ଟିକିଲ ପାର୍ଟ ଆମେଣ୍ଡମେଣ୍ଟ ଏଇଗୁଡ଼ା ଆଉ କ'ଣ କରିବା ଆମେ କରିବା ଗଲେ ଆର୍ଟିକିଲ ଏଇଗୁଡ଼ା ସବୁ ଆମେ ନେଇ ଆସିବା, ସେକେଣ୍ଡ ଭିଡ଼ିଓକୁ ଆପଣଙ୍କୁ ନେଇ ଆସିବି। ଖାଲି ଆପଣ ଏସ୍ ଲେଖିଦିଅନ୍ତୁ। The vacant post of president is to be filled. ଇଏ ଦେଇଛି ଏଇ ଯୋଉ ପ୍ରେସିଡେଣ୍ଟ ଅଛି, ଆମର ଗୋଟେ ପ୍ରେସିଡେଣ୍ଟ ପୋଷ୍ଟ ଅଛି, ଏଇ ପ୍ରେସିଡେଣ୍ଟ ପୋଷ୍ଟ ଭ୍ୟାକେନ୍ସି ହେଇଗଲା, ସପୋଜ ମନେକର କୌଣସି କାରଣରୁ ପ୍ରେସିଡେଣ୍ଟ ରିଜାଇନ୍ ଦେଇଦେଲେ, କୌଣସି କାରଣରୁ ପ୍ରେସିଡେଣ୍ଟର କୌଣସି ଗୋଟେ କ'ଣ ଖରାପ ଅବସ୍ଥା ହେଇଗଲା, ସେଇ ଯୋଉ ଡିଫରେନ୍ସ, କେତେ ସମୟ ଡିଫରେନ୍ସ ରହିପାରିବ ପ୍ରେସିଡେଣ୍ଟର ମ୍ୟାକ୍ସିମମ୍ ଭ୍ୟାକେନ୍ସି ଡ୍ୟୁରେସନଟା କେତେ ସମୟ? ଆପଣ କହିବେ 6 ମନ୍ଥ। କେତେ ନା 6 ମାସ। ତାହେଲେ ଏଇ ଯୋଉ 6 ମାସ ଯୋଉ ଭ୍ୟାକେନ୍ସି ପିରିୟଡ଼ଟା ଡ୍ୟୁରେସନ ରହିବ, ଏହାର କାର୍ଯ୍ୟ କିଏ କରିବେ ନା ଭାଇସ୍ ପ୍ରେସିଡେଣ୍ଟ। ଆମର ଜଣେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ସେଇ କ'ଣ କରିବେ? ଏଇ 6 ମାସ କ'ଣ କରିବେ ନା ଆପଣଙ୍କର କାର୍ଯ୍ୟକାଳ କରିବେ। କ'ଣ ନା ଆକ୍ଟିଂ କରିବେ। କାହାର ନା ପ୍ରେସିଡେଣ୍ଟ ରୋଲ ହିସାବରେ ସେ କ'ଣ କରିବେ? ଆକ୍ଟିଂ କରିବେ। ଏଇଠି ଆପଣଙ୍କ ପାଇଁ ଗୋଟେ କମେଣ୍ଟ ବାର ପିଲା ଦେଲି। ବର୍ତ୍ତମାନ ପ୍ରେଜେଣ୍ଟଲି ଆମର ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି, ତାଙ୍କର ନାଁ କୁହ, ଆଉ କେତେତମ ଭାଇସ୍ ପ୍ରେସିଡେଣ୍ଟ, 15ତମ, 16ତମ, 17ତମ, 18ତମ, ଏଇଟା ଆପଣ ଲେଖିବେ। ଏଇଟା ପାଇଁ ଆପଣଙ୍କର ଆଜି ଗୋଟେ କମେଣ୍ଟ ବାର ଦେଲି। ନେକ୍ସଟ କ'ଣ ଦେଇଛି? The Control and Auditor General of India is appointment, ଯୋଉଟାକୁ ଆମେ ସର୍ଟ ଫର୍ମରେ କ'ଣ କହୁ ନା କ୍ୟାଗ୍। ଆପଣ ଜାଣିଥିବେ କ୍ୟାଗ୍। ଏଇ ଯୋଉ ଇଣ୍ଡିଆରେ ଜଣେ କ୍ୟାଗ୍ ଅଛନ୍ତି, ୟାଙ୍କର କାମ କ'ଣ ହଉଛି ନା ସବୁ ପ୍ରକାର ଅଡିଟ୍ କରିବେ। ଏଇ ଯୋଉ କ୍ୟାଗ୍କୁ କିଏ ଆପଏଣ୍ଟମେଣ୍ଟ କରେ? ଇଏ ଦେଇଛି କିଏ ନା ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରିପାରିବେ, ନା ସ୍ପିକର ଅଫ ଲୋକସଭା ଆପଏଣ୍ଟମେଣ୍ଟ କରିପାରିବେ, ନା ଚେୟାରମ୍ୟାନ ଅଫ ପ୍ଲାନିଂ କମିଶନ, ନା ଫିନାନ୍ସ ମିନିଷ୍ଟର? ଆପଣ କ'ଣ କହିବେ? ପିଓରଲି ଆକୁ କିଏ ଆପଏଣ୍ଟମେଣ୍ଟ କରିପାରିବେ ନା ଅପସନ ଏ, ମାନେ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ। ଇଣ୍ଡିଆର ପ୍ରେସିଡେଣ୍ଟ ସେ କ'ଣ କରିବେ? କ୍ୟାଗ୍କୁ ଆପଏଣ୍ଟମେଣ୍ଟ କରିପାରିବେ। ବାକି ଏ ଯୋଉ କ୍ୟାଗ୍କୁ ଆପଏଣ୍ଟମେଣ୍ଟ କରିବେ, ଆଙ୍କୁ କେତେ ବର୍ଷ ପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ କରିପାରିବେ? ସେମିତି ଆଙ୍କର କିଛି ଟେନ୍ୟୁର ନାହିଁ। ଆଙ୍କର ଟେନ୍ୟୁର ହେଉଛି 65 ବର୍ଷ ବା 6 ଇୟର। ଯୋଉ ଗୋଟା ଫାଷ୍ଟ ହବ, ସେ ଅଟୋମେଟିକ ରିଟାୟାରମେଣ୍ଟ ନେଇଯିବେ। ହୁଏତ 65 ବର୍ଷ ହେଇଗଲା, ସେ ରିଟାୟାରମେଣ୍ଟ ନେଇଯିବେ। ନହେଲେ ଯେବେଠୁ ସେ ଆପଏଣ୍ଟମେଣ୍ଟ ହେଲେ 6 ଇୟର ପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ହେଇପାରିବେ। 6 ଇୟରରୁ ଅଧିକା ହେଇପାରିବନି। ତାପରେ ସିଏ ଆପଣ କ'ଣ କରିବେ ନା ରିଟାୟାରମେଣ୍ଟ ନେଇ ପଳେଇବେ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଖିବା, ଏଇ ଯୋଉ କ୍ୟାଗ୍ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ଆପଣଙ୍କୁ ଏକ୍ଜାମରେ ଆସିଯିବ। କ୍ୟାଗ୍, କଣ୍ଟ୍ରୋଲ ଅଡିଟର ଜେନେରାଲ, ଇଏ କେତେତମ ଆର୍ଟିକିଲ ଦେଇଛି? କେତେ ନା 148। ପିଲାମାନେ, ଏଇଠି ଗୋଟେ କୋଶ୍ଚିନ୍ କହୁଛି, ଆପଣ ଯଦି କହିବେ ଆର୍ଟିକିଲ ସେପାରେଟ ଗୋଟିଏ 30 ମିନିଟ୍ କି 35 ମିନିଟ୍ରେ ଆପଣଙ୍କ ଗୋଟେ ଭିଡ଼ିଓ ନେଇ ଆସିବି। ଆପଣ ଖାଲି ଏସ୍ ଲେଖନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ, ହଁ ସାର୍ ଆଣନ୍ତୁ, ମୁଁ ସିଓର ଆପଣଙ୍କ ପାଇଁ ନେଇ ଆସିବି। ନେକ୍ସଟ କ'ଣ କହିବି? If a money bill is accepted in Lok Sabha, Rajya Sabha can withhold maximum up to, money bill ଟା କେତେ ସମୟ ପର୍ଯ୍ୟନ୍ତ ଆପଣ ହୋଲ୍ଡ କରି ରଖିସାରିବେ? କାପରେ ଲୋକସଭାରେ ଆପଣଙ୍କର କଣ ହେଲା? ଆକ୍ସେପ୍ଟ ହେଇଗଲା, ରାଜ୍ୟସଭାରେ ମଧ୍ୟ ଗ୍ରହଣ ହେଲା, ତାପରେ ଆପଣ ନିଜ ପାଖରେ ହଉ ବା କେତେ ସମୟ ରଖିପାରିବେ? 6 month, 1 month, 4 month, 14 days. Maximum money bill validity ହେଉଛି ଆପଣ ପାଖରେ 14 ଦିନ। 14 ଦିନରୁ ଅଧିକ ଆପଣ ମନି ବିଲ୍କୁ ରଖିପାରିବେନି। ମାନେ ରାଇଟ୍ ଆନ୍ସର ହେଲା କେତେ ନା 14 ଡେଜ୍। କ'ଣ ନା ମନି ବିଲ୍। ଆ ପରେ ଆପଣ ଗୋଟେ କୋଶ୍ଚିନ୍ ଅଛି, ଏଇ ଯୋଉ ମନି ବିଲ୍ ହଉ ଏଇଠି, ହଁ, ଏଇ ତ ସେମ୍ କୋଶ୍ଚିନ୍ ଆସିଗଲା। Who among the following decided whether a particular money bill or not? ଇଏ ହେଉଛି ମନି ବିଲ୍ କି ନଟ୍, ଆକୁ କିଏ ଡିସାଇଡ୍ କରିବେ? ପ୍ରେସିଡେଣ୍ଟ କରିବେ ନା ପ୍ରାଇମ ମିନିଷ୍ଟର କରିବେ ନା ସ୍ପିକର ଅଫ ଲୋକସଭା କରିବେ ନା ଦ କ୍ୟାବିନେଟ ମିନିଷ୍ଟର କରିବେ? ଆକୁ କିଏ କରିବେ ନା ଇଏ ଗୋଟିଏ ମନି ବିଲ୍ କି ନାହିଁ, ଆକୁ ଦ ସ୍ପିକର ଅଫ ଲୋକସଭା, କିଏ ନା ଲୋକସଭାର ଯେ ସ୍ପିକର, ଲୋକସଭାର ଯେ ବାଚସ୍ପତି, ସିଏ ଡିସାଇଡ୍ କରିଦେବେ ଏଇଟା ହଉଛି ମନି ବିଲ୍ କି ଏଇଟା ମନି ବିଲ୍ ନୁହଁ। Whether it is a money bill or not, who decide? The speaker of କ'ଣ ନା ଲୋକସଭା ଆକୁ ଡିସାଇଡ୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ କହିବା? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, sorry, fundamental duty were is incorporated in the constitutional of the recommendation dash. ଇଏ ଦେଇଛି, ଆପଣ ଜାଣିଥିବେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି। ଏଇ ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ଆମର ଟୋଟାଲି କେତୋଟି ନା 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି। ପିଲା, କେତୋଟି ଅଛି ନା 11ଟି। ଏଇ ଯେଉଁ 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି, ଇଏ ଦେଇଛି ଇଏ କେଉଁ କାହାର ରେକମେଣ୍ଡେସନ, କେଉଁ କମିଟିର ଗୋଟେ ରେକମେଣ୍ଡେସନ ଏଇ ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟି ହେଇଛି? ଆପଣ କ'ଣ କହିବେ ନା ସ୍ୱରଣ ସିଂ, ଶାହା କମିଶନ ନା ଆଡମିନିଷ୍ଟ୍ରେଟିଭ ରିଫର୍ମସ ନା କ'ଣ ନା ସନାତନ? ଏଇଟା କ'ଣ କହିବେ? ଆପଣ କହିବେ ଅପସନ ଏ। ଏଇ ଯୋଉ ଗୋଟେ ସ୍ୱରଣ ସିଂ କମିଟି ଅଛି, ସରି, ସ୍ୱାନ ସିଂ, ସ୍ୱାନ, ସ୍ୱରଣ ନୁହଁ, ସ୍ୱାନ ସିଂ କମିଟି ଅଛି ଆପଣଙ୍କର। ଏଥିରେ କ'ଣ ହେଇଥିଲା ନା ଫଣ୍ଡାମେଣ୍ଟାଲ ଡ୍ୟୁଟି ଭାବରେ କ'ଣ ହେଇଥିଲା ନା ରେକମେଣ୍ଡେସନ ହେଇଥିଲା। କ'ଣ ହେଇଥିଲା ନା ରେକମେଣ୍ଡେସନ ହେଇଥିଲା। ଲାଷ୍ଟକୁ ମୁଁ ରଖିଛି, କିଛିଟା କମିଟି ହେଇଛି, କେଶବାନନ୍ଦ ଭାରତୀ କମିଟି, ସ୍ୱାନ ସିଂ କମିଟି, ସରିକ୍ସା କମିଟି, ଏଥିରେ ସବୁ କ'ଣ ହେଇଥିଲା ତା ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ଆପଣ ନେଇ ଆସିବି। ନେକ୍ସଟ କ'ଣ ଦେଇଛି? Which one the following is not correctly match? ଆ ଭିତରୁ ଏମିତି ଗୋଟେ ଅଛି ଯିଏକି କରେକ୍ଟଲି ମ୍ୟାଚ୍ କରିନି। ଫାଷ୍ଟ ଦେଖିଲେ ପିଲାମାନେ, ଏଇ ଯୋଉ ଦେଇଛି ଆର୍ଟିକିଲ, ଏଇଠି ଆପଣ ଟିକେ ଦେଖୁଛନ୍ତି, Article 39A, Article 40, Article 44, Article 48, ଇଏ ସବୁ କେତେ? ଇଏ ହେଉଛି ଗୋଟେ ହେଉଛି DPSP, direct Principle state policy. ଏଇ ଯୋଉ ଡିପିଏସ୍ପି ର ଇଏ ହେଉଛି ସବୁଟା ଗୋଟେ ପାର୍ଟ। ବାକି ଡିପିଏସ୍ପି ଆପଣ ଆର୍ଟିକିଲ କେତେରୁ ଦେଇଛି ନା 36 to 51 ହେଉଛି, ସରି, 50 ହେଉଛି ଆପଣଙ୍କର ଡିପିଏସ୍ପି। ଏଇ ଯୋଉ DPSP, Directive Principle State Policy, ଏଇ ଯୋଉ ଡିପିଏସ୍ପିଟା ଆପଣଙ୍କର କେଉଁଠୁ ଆଇଛି, କେଉଁଠୁ ବରୋଡ ହେଇଛି, କୋଉଠି ହେଇଛି ନା ଆୟରଲ୍ୟାଣ୍ଡ ହେଇଛି। କୋଉଠି ନା ଆୟରଲ୍ୟାଣ୍ଡ। ବାକି ଦେଇଛି, ଆପଣ ଏଇଥିରେ ମ୍ୟାଚ୍ କରନ୍ତୁ କୋଉଟା not correct. ଦେଖନ୍ତୁ, ନଟ୍, ନହେଲେ ଆପଣ କରେକ୍ଟ ଭାବିଦେବେ। Not correct କୋଉଟା? 39 ଆର୍ଟିକିଲ ଏ କହୁଛି equal justice and free legal aid। ଠିକ୍ ଅଛି, ଏଇଟା ଠିକ୍ ଅଛି। ତାହେଲେ ଆର୍ଟିକିଲ 40 କ'ଣ କହୁଛି ନା ଅର୍ଗାନାଇଜେସନ ଅଫ ଭିଲେଜ ପଞ୍ଚାୟତ। ଏଇଟା ମଧ୍ୟ ଆପଣଙ୍କ ରାଇଟ୍ ଆନ୍ସର ଅଛି। Article 44, Uniform Civil Code, ଏଇଟା 100% ଆପଣଙ୍କ ରାଇଟ୍। ଆଉ ସବୁଠାରୁ ଆପଣଙ୍କର ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ? ବେଳେବେଳେ ଆପଣଙ୍କର ଏକ୍ଜାମ ପଡ଼ିବ, ଆର୍ଟିକିଲ 44 କାହା ସହିତ ରିଲେଟେଡ୍? ଆପଣ କହିବେ ୟୁନିଫର୍ମ ସିଭିଲ କୋଡ୍। ଆଉ ଆର୍ଟିକିଲ 48 କ'ଣ ଦେଇଛି ନା separation of judiciary from executive। ମାନେ ଏଇଟା ଆପଣଙ୍କର ଡେଫିନେଟଲି ରଙ୍ଗ ଆନ୍ସର। ଏଇଟା ଠିକ୍ ଅଛି, ବି ଠିକ୍ ଅଛି, ସି ଠିକ୍ ଅଛି, ଡି ହେଉଛି ଆପଣଙ୍କର ରଙ୍ଗ ଆନ୍ସର। ସାର୍, ଆର୍ଟିକିଲ 48 କ'ଣ କହୁଛି? ଦେଖନ୍ତୁ, ଆର୍ଟିକିଲ 48 କହୁଛି organisation of agriculture and animal husbandry। କ'ଣ ହେଇଛି ନା ଆନିମେଜନ ହଜବେଣ୍ଡାରୀ। ତାହେଲେ ଏଇଟା କ'ଣ ଦେଇଥିଲା ନା ସେପାରେସନ ନା ଜୁଡିସିଆରୀ। ଏଇଟା ହେଉଛି ଆପଣଙ୍କର ରଙ୍ଗ। ତାହେଲେ ଆର୍ଟିକିଲ 40 ଆପଣଙ୍କୁ କ'ଣ କହୁଛି ନା ଆର୍ଟିକିଲ 40 କହୁଛି, ଏଇଟା ହେଉଛି ଆପଣଙ୍କର ରାଇଟ୍ ଆନ୍ସର। କମ୍ପ୍ଲିଟ୍ ହେଇଗଲା। ଇଏ ଦେଇଛି Fourth Schedule of Constitution of India। ଆପଣଙ୍କର ଆମର ଟୋଟାଲି କେତୋଟି ସିଡ୍ୟୁଲ ଅଛି? ଟୋଟାଲି 12 ସିଡ୍ୟୁଲ ଅଛି। ଇନ୍ ପ୍ରେଜେଣ୍ଟ ବର୍ତ୍ତମାନ ଆପଣଙ୍କର 12ଟା ସିଡ୍ୟୁଲ ଅଛି। ଇଏ ଦେଇଛି ଫୋର୍ଥ ସିଡ୍ୟୁଲ କନଷ୍ଟିଟ୍ୟୁସନ ଇଣ୍ଡିଆରେ କ'ଣ ଡିଲ୍ସ କରୁଛି, କ'ଣ କହୁଛି? Allocation seat of council state, political defection, panchayat system ନା ଇଲେକ୍ସନ। ଏହାର ରାଇଟ୍ ଆନ୍ସର ପିଲା ହେଉଛି କ'ଣ ଜାଣିଛନ୍ତି? ଅପସନ୍ ଏ। କ'ଣ ନା allocation seat for the Council of State। ଏଇଠି ଆପଣଙ୍କ ମନରେ ଡାଉଟ୍ ହେଉଥିବ, ସାର୍, କାଉନସିଲ ଅଫ ଷ୍ଟେଟ୍ ମାନେ ଆମେ କାହାକୁ ବୁଝେଇବା? କାଉନସିଲ ଅଫ ଷ୍ଟେଟ୍ ମାନେ ଆମେ କ'ଣ କହିବା ନା ରାଜ୍ୟସଭା। ଆଉ ଗୋଟେ ହେଉଛି ପିପୁଲ୍ସ ଅଫ ଷ୍ଟେଟ୍ ମାନେ କ'ଣ କହିବା ନା ଲୋକସଭା। ଏଇଠି ଆପଣ କ'ଣ କହିବେ ନା ଫୋର୍ଥ ସିଡ୍ୟୁଲ, ଆମର ଯୋଉ ଫୋର୍ଥ ସିଡ୍ୟୁଲ, ଚତୁର୍ଥ ସିଡ୍ୟୁଲ କହୁଛି allocation of seat for the Rajya Sabha କହିଲେ ମଧ୍ୟ ଏଇଟା 100% ଆପଣଙ୍କର ଆକୁରେଟ୍ ଆନ୍ସର। ପିଲାମାନେ, ଏପର୍ଯ୍ୟନ୍ତ କ୍ଲାସ୍ କାହାକୁ ଭଲ ଲାଗୁଛି ଟିକେ ଆପଣ ଥମ୍ସଅପ୍ କରିଦିଅନ୍ତୁ। ସେ ଲାଇକ୍ ବଟନରେ ଆପଣ ଦବାଇ ଦିଅନ୍ତୁ। ଆପଣ କ୍ଲାସଟି ଏପର୍ଯ୍ୟନ୍ତ ଭଲ ଲାଗୁଛି, ଲାଇକ୍ ଚିହ୍ନରେ ଆପଣ ଥମ୍ସଅପ୍ କରିଦିଅନ୍ତୁ। ନେକ୍ସଟ କ'ଣ ଦେଇଛି? Who appoint the chairman of Election Commission? ଇଏ ଦେଇଛି ଆମର ଜଣେ, ସରି, ଏଇଟା ଚିଫ୍ ଇଲେକ୍ସନ ଦେଇଛି। Who appoint the Chief Election Commission ଆଉ ଇଲେକ୍ସନ କମିଶନ। ଆମର ଯୋଉ Chief Election Commission, Election Commission, ଏଇଟା କେତେତମ ଆର୍ଟିକଲ ପିଲା ଦେଇଛି ଜାଣିଛନ୍ତି? କେତେତମ ଆର୍ଟିକଲ ନା ଆପଣ କହିବେ ଆର୍ଟିକଲ ହେଉଛି 324 ଟୁ କେତେ ନା 324 ଟୁ 329। କେତେ? ଆର୍ଟିକଲ 324ରୁ 329ରେ ଆପଣ କ'ଣ ଦେଇଛି ନା ଏଇ ଚିଫ୍ ଇଲେକ୍ସନ ବା ଇଲେକ୍ସନ ବାବଦରେ ଦେଇଛି। ନେକ୍ସଟ ଦେଇଛି ଆକୁ କିଏ ଆପଏଣ୍ଟମେଣ୍ଟ କରିପାରିବେ? Prime Minister of India, Chief Justice of India, President of India, ଲୋକସଭାର ସ୍ପିକର। ଫାଇନାଲି ୟାର ରାଇଟ୍ ଆନ୍ସର ହେଉଛି କିଏ ନା President of India। President of India କ'ଣ କରିବେ ନା ଚିଫ୍ ଇଲେକ୍ସନ କମିଶନ ଆପଏଣ୍ଟମେଣ୍ଟ କରିପାରିବେ, କ୍ୟାଗକୁ ଆପଏଣ୍ଟମେଣ୍ଟ କରିପାରିବେ, ଆମର ଯୋଉ ୟୁପିଏସସି ର ଯୋଉ ମେମ୍ବର ହଉଛନ୍ତି, ଯୋଉ ଚେୟାରମ୍ୟାନ ଅଛନ୍ତି, ତାଙ୍କୁ ମଧ୍ୟ ଆପଏଣ୍ଟମେଣ୍ଟ କରିପାରିବେ। ତାହେଲେ ଏଇ ଯୋଉ ଆପଏଣ୍ଟମେଣ୍ଟ କରୁଛନ୍ତି କାହାକୁ କଲେ? ଏଇ ଯୋଉ ଚିଫ୍ ଇଲେକ୍ସନ କମିଶନକୁ। ଆଙ୍କର କାର୍ଯ୍ୟକାଳ କେତେ ବର୍ଷ? ଆଙ୍କର ମଧ୍ୟ ସେଇ ସେମ୍ 65 year either 6 year। ଯୋଉ ଗୋଟା ଆପଣଙ୍କର ଫାଷ୍ଟ ହବ, ସେଇଟାକୁ ଆପଣ କ'ଣ କରିବେ? ଆଗ ନେବେ। ଆଉ ବାକି ଏଇଠି ଆପଣ ମନେ ଗୋଟେ ପିଲା କୋଶ୍ଚିନ୍ ଥିବ, ଏଇଠି ଲେଖା ହେଇଛି ଚିଫ୍ ଇଲେକ୍ସନ କମିଶନ। ଏଇଠି ବେଳେବେଳେ ଆପଣ ଷ୍ଟାଟିକ୍ ଜିକେରେ ପଳେଇ ଆସିବ, who is the first Chief Election Commission? ଆପଣ କ'ଣ କହିବେ ନା ସୁକୁମାର ସେନ। ଜଣେ ଅଛନ୍ତି ସୁକୁମାର ସେନ, ଆପଣ ଜାଣିଥିବେ। ଏ ଯୋଉ ସୁକୁମାର ସେନ ରହୁଛନ୍ତି କ'ଣ ନା ଇଏ first Chief Election Commissioner କାହାର ନା ଇଣ୍ଡିଆର। ଆଉ ଯଦି ଆପଣ ପଚାରିଦେଲା, ସାର୍, ଯୋଉ ଇଲେକ୍ସନ ହଉଛି ନା ଏଇଟା କେତେତମ ପାର୍ଟରେ କହୁଛି? କେତେତମ ପାର୍ଟରେ? ଆପଣ କହିବେ 15। କେତେ ନା 15ତମ ପାର୍ଟରେ କହୁଛି। କମ୍ପ୍ଲିଟ୍ ହେଇଗଲା। ଏଇ ଦେଖନ୍ତୁ, ଏଇ ଠିକ ଲେଖା ହେଇଛି, ଦେଖନ୍ତୁ, ପୁରା ଲେଖିଦେଇଛି। କ'ଣ ଦେଇଛି? His power, କାହାର? Chief Election Commission, power of the Election Commission of India derive from the article କେତେ ନା 324ରେ କହିଛି, କନଷ୍ଟିଟ୍ୟୁସନ ଇଣ୍ଡିଆରେ କହିଛି। ଆଉ ଟର୍ମ ଅଫ ଲେନ୍ଥ ମାନେ ଇଏ କେତେ ବର୍ଷ କାର୍ଯ୍ୟକାଳ କରିପାରିବେ? 6 year or 65 age, ଯୋଉ ଗୋଟା ଆଙ୍କର ଏର୍ଲିୟର ହବ, ଯୋଉଟା ଆଙ୍କର ପ୍ରଥମ ହବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, who one the following article deals with the appointment of the Prime Minister and other minister? ଆମର ଯୋଉ ପ୍ରାଇମ ମିନିଷ୍ଟର ଅଛନ୍ତି ଆଉ ପ୍ରାଇମ ମିନିଷ୍ଟର ସହିତ ଆଉ କିଛି ମିନିଷ୍ଟର ଅଛନ୍ତି, ଯୋଉ ଆମେ କହୁଛେ କ୍ୟାବିନେଟ ମିନିଷ୍ଟର, ଷ୍ଟେଟ ମିନିଷ୍ଟର, ଏ ଯୋଉ ଦେଇଛି, ଏଇ ସବୁ ମିନିଷ୍ଟରଙ୍କ ଯୋଉ ହଉଛି, which article deals with the appointment? ଆଙ୍କର ଯୋଉ ଆପଏଣ୍ଟମେଣ୍ଟଟା କେତେତମ ଆର୍ଟିକିଲରେ ଡିଲ୍ ହେଇଛି? କେତେ ନା ଆର୍ଟିକିଲ ବି। କୋଉଟା ହବ ନା ଆର୍ଟିକିଲ 75ରେ ଏଇଟା ହେଇଛି, ଡିଲ୍ ହେଇଛି। ନେକ୍ସଟ କ'ଣ ଦେଇଛି ନା, how many times a person can be elected as the President of India? ଆମ ଇଣ୍ଡିଆରେ ଯୋଉ ପ୍ରେସିଡେଣ୍ଟ ହଉଛନ୍ତି, ସେ କେତେ ଥର ପ୍ରେସିଡେଣ୍ଟ ହେଇପାରିବେ? ଥରେ ହେଇପାରିବେ, ଦୁଇଥର ହେଇପାରିବେ, ତିନି ଥର ହେଇପାରିବେ, ନା ସେମିତି ତାଙ୍କର କୌଣସି ଲିମିଟ ନାହିଁ ଯେ ଥରେ ଚାହିଁଲେ ପ୍ରେସିଡେଣ୍ଟ ହେଇପାରିବ, ଯେ ଦୁଇଥର ଚାହିଁଲେ ପ୍ରେସିଡେଣ୍ଟ ହେଇପାରିବ, ଯେ ଛଅ ଥର ଚାହିଁଲେ ମଧ୍ୟ ପ୍ରେସିଡେଣ୍ଟ ହେଇପାରିବ? ମାନେ ଇଣ୍ଡିଆରେ ଯୋଉମାନେ ପ୍ରେସିଡେଣ୍ଟ ଅଛନ୍ତି, there is no limit bar, କୌଣସି ଲିମିଟ ବାର ନାହିଁ। କମ୍ପ୍ଲିଟ ହେଇଗଲା ପିଲାମାନେ। ଆଉ ପାଖାପାଖି ଆଙ୍କର ଆମର ଆଉ ପାଞ୍ଚଟି ଛଅଟି କୋଶ୍ଚିନ୍ ରହିଲା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସିଓର ବୁଝିପାରିବେ। In the Indian Constitution, the process of electing a president is taken from which constitution? ସିଏ ଦେଇଛି ଏଇ ଯୋଉ ଆମର ହେଇଛି କାହାର ନା ପ୍ରେସିଡେଣ୍ଟଙ୍କର ଯୋଉ ଇଲେକ୍ସନ ହଉଛି, ଏଇ ଯୋଉ ମେଥଡଟା କୋଉ କନଷ୍ଟିଟ୍ୟୁସନ ଆମେ କ'ଣ କରୁଛେ ନା ବରୋଡ କରୁଛେ। ଆଉ ବରୋଡ ଫର୍ମ ହଉଛି ଏକ୍ଜାମ ଦୃଷ୍ଟିରୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ପଡ଼ିବ। ଗୋଟେ ହଉଛି ବରୋଡ ଫର୍ମ, ଆଉ ଗୋଟେ ଫାଷ୍ଟ ଯୋଉ କହିଲି କମିଟି, ଆକୁ ଦେଖି ଦିଅନ୍ତୁ। ଏଇ ଯୋଉ ଦେଇଛି ଦ ପ୍ରୋସେସ ଅଫ ଇଲେକ୍ସନ, ଯୋଉ ପ୍ରେସିଡେଣ୍ଟଙ୍କର ଇଲେକ୍ସନ ହବ, ଏଇ ଯୋଉ ପ୍ରୋସେସ ବା ଏଇ ଯୋଉ ମେଥଡଟା କୋଉଠୁ ଆମେ ଡେରାଇଭ୍ କରୁଛେ, କୋଉଠୁ ଆମେ କିଣିଛେ, ପରଚେଜ କରୁଛେ? ଆପଣ କହିବେ ଆୟରଲ୍ୟାଣ୍ଡରୁ। ବାକି ଯଦି ପଚାରିଦବ ଦ ପୋଷ୍ଟ ଅଫ ପ୍ରେସିଡେଣ୍ଟ, ଏଇ ଯୋଉ ପ୍ରେସିଡେଣ୍ଟ ପୋଷ୍ଟ ଆମେ କୋଉଠୁ ଆଣିଛେ? ଆପଣ କହିବେ ୟୁକେ, ମାନେ ୟୁନାଇଟେଡ କିଙ୍ଗଡମ, ଯୋଉଟା ଆମେ କହୁଛେ ଇଂଲଣ୍ଡ। ଏଇ ୟୁକେରୁ ଆମେ ମଧ୍ୟ ଆହୁରି ତିନିଟା ବଢିଆ ବଢିଆ ଜିନିଷ ଆଣିଛେ। ଗୋଟିଏ କଣ ହଉଛି ନା ବାଇ କ୍ୟାମେରାଲ ଲେଜିସ୍ଲେଟିଭ, ସିଙ୍ଗଲ ସିଟିଜେନସିପ। ଏଇ ଯୋଉ ଜିନିଷଟା ବାଇ କ୍ୟାମେରାଲ ଶବ୍ଦଟା ଆମେ କୋଉଠୁ ଆଣିଲେ? ୟୁକେର। ସିଙ୍ଗଲ ସିଟିଜେନସିପ କୋଉଠୁ ଆଣିଛେ? ୟୁକେର। ପ୍ରେସିଡେଣ୍ଟ ୱାର୍ଡଟା କୋଉଠୁ ଆଣିଲେ? ୟୁକେରୁ। ଆଉ ବାକି ମେଥଡ ଅଫ ଇଲେକ୍ସନ ପ୍ରେସିଡେଣ୍ଟଟା ଯଦି ପଚାରିଦେଲା କୋଉଠୁ ଆଣିଲେ, ଆପଣ କହିବେ ଆୟରଲ୍ୟାଣ୍ଡ। ଏଇ ଆୟରଲ୍ୟାଣ୍ଡ ମଧ୍ୟ ଆମେ ଆଉ ଗୋଟେ ବଢିଆ ଜିନିଷ ଆଣିଛେ, କୋଉଟା ନା ଡିପିଏସପି। କଣ ଆଣିଛେ ନା ଡିପିଏସପି ମଧ୍ୟ ଆମେ କୋଉଠୁ ଆଣିଛେ ନା ଆୟରଲ୍ୟାଣ୍ଡରୁ ଆଣିଛେ। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which year both the 73rd and 74 amendment were passed in the parliament? ଇଏ ଦେଇଛି ଏଇ ଯୋଉ 73rd ଆଉ 74 ଆମେଣ୍ଡମେଣ୍ଟଟା କେଉଁ ଇୟରରେ ପାର୍ଲିଆମେଣ୍ଟରେ ପାସ୍ ହେଇଥିଲା? ଗୋଟିଏ ଇୟରରେ ପାସ୍ ହେଇଥିଲା। ସେ ଇୟରଟା କ'ଣ ନା 1992 ମସିହାରେ ହେଇଥିଲା। ଏଇ 73 ଆଉ 74 ଆମେଣ୍ଡମେଣ୍ଟଟା କ'ଣ ଆପଣ ଟିକେ ଦେଖନ୍ତୁ। ଆପଣ ଜାଣିଥିବେ ଆମର ଯୋଉ ପାର୍ଟ ଅଛି, ପାର୍ଟ IX, ମାନେ ନବମ ପାର୍ଟରେ କ'ଣ କହିଛି ନା 73 ଆମେଣ୍ଡମେଣ୍ଟରେ କ'ଣ ହେଲା? ଦ ପଞ୍ଚାୟତ ହେଲା, ଆଡ୍ ହେଲା। କୋଉଥିରେ ନା 73 ଆମେଣ୍ଡମେଣ୍ଟରେ। ପାର୍ଟ IXA ମାନେ ନବମ ଏ ରେ କ'ଣ କହିଛି? The municipality add by 74 amendment. ତାହେଲେ ଏଇଠୁ ଆପଣ ଜାଣିଲେ 73 ଆମେଣ୍ଡମେଣ୍ଟରେ ଆପଣଙ୍କର କ'ଣ ଆଡ୍ ହେଲା ନା ପଞ୍ଚାୟତ ଆଡ୍ ହେଲା। 74 ଆମେଣ୍ଡମେଣ୍ଟରେ ଆପଣଙ୍କର କ'ଣ ଆଡ୍ ହେଲା ନା ମ୍ୟୁନିସିପାଲିଟି ହେଲା। ଏଇଠି ଟିକେ ଯଦି ବୁଲେଇ ଦେଲା କେତେତମ ପାର୍ଟରେ, ଆପଣ କହିଲେ ନଅତମ ପାର୍ଟରେ, 9A ପାର୍ଟରେ କହିଲେ। ଏଇଠି ଯଦି ଟିକେ ପିଲାମାନେ ବୁଲେଇକି ପଚାରିବ ଯେ କେତେତମ ଆପଣଙ୍କର କ'ଣ ହେଇଥିଲା ଆମର ସିଡ୍ୟୁଲରେ ଆପଣଙ୍କର ଏଇ ଯୋଉ 73 ପଞ୍ଚାୟତ ଆଡ୍ ହେଇଛି, ଆପଣ କହିବେ 11, 11ତମ ସିଡ୍ୟୁଲରେ ଆପଣଙ୍କର ହେଇଛି କ'ଣ ନା ପଞ୍ଚାୟତ, ଆଉ 12ତମ ସିଡ୍ୟୁଲରେ ଆପଣଙ୍କର କ'ଣ ହେଇଛି ନା ମ୍ୟୁନିସିପାଲିଟି ହେଇଛି। କେତେ ନା 12ତମ schedule, 11 schedule 12, part IX, part IXA, ପୁରା ଏଇ ଦିଟାରେ ଆପଣ ଟାଲି କରି ପଢନ୍ତୁ। ଆଉ ଏଇଟା ହଉଛି ଆପଣଙ୍କର ମୋଷ୍ଟ ଆଜିର ହଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମୁଁ ଭାବୁଛି ଏଇଗୁଟା। ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଥମ୍ସଅପ୍ ଚିହ୍ନକୁ ଆପଣ ଟିକେ ଦବେଇ ନାହାନ୍ତି, ଟିକେ ପିଲାମାନେ ଲାଇକ୍ କରନ୍ତୁ। One like, one share give me more motivation. ଏଇଟା ଆପଣଙ୍କ ପାଇଁ ମୋର ଥିମ୍। ନେକ୍ସଟ କ'ଣ ଦେଇଛି? By which of the following case Parliament got the right to amendment fundamental right? ପୂର୍ବରୁ ଫଣ୍ଡାମେଣ୍ଟାଲ ଡ୍ୟୁଟି କହିଦେଇଥିଲି, ବର୍ତ୍ତମାନ ଫଣ୍ଡାମେଣ୍ଟାଲ ରାଇଟ୍। ସାର୍, ବର୍ତ୍ତମାନ ଆମର କେତୋଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ନା ଛଅଟି। ସାର୍, ମୁଁ ଶୁଣିଥିଲି ସାତଟି, ସାତଟି ଥିଲା, ବର୍ତ୍ତମାନ ଅଛି ଛଅଟି। ଏଇ ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ରେ ଆପଣ ଦେଇଛି କେଉଁ କେସ୍ ବା କାହା କେସ୍ ଦ୍ୱାରା ରେକମେଣ୍ଡ ହେଇଥିଲା, ଆର ଅପସନ୍ ହେଇଯିବ କ'ଣ ନା କେଶବାନନ୍ଦ ଭାରତୀ କେସ୍। କ'ଣ ନା କେଶବାନନ୍ଦ ଭାରତୀ କେସ୍ରେ ଆପଣ ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ ପାର୍ଲିଆମେଣ୍ଟ ହେଇଥିଲା, ଏଇଟା ଆମେଣ୍ଡମେଣ୍ଟ ହେଇଥିଲା ବା ଆପଣଙ୍କର ରେକମେଣ୍ଡେସନ ହେଇଥିଲା। କାହା କେସ୍ରେ ନା କେଶବାନନ୍ଦ ଭାରତୀ କେସ୍ରେ। ଫାଷ୍ଟରୁ କ'ଣ କହିଥିଲି ନା ଫଣ୍ଡାମେଣ୍ଟାଲ ଡ୍ୟୁଟି ଆପଣଙ୍କୁ କହିଥିଲି, ଏମିତି ଗୋଟେ ଗୋଟେ ନେଇକି ଆସିବି।
Next, which of the following is empowered to alter the boundary of state under the Constitution of India? ଇଏ ଦେଇଛି ଇଣ୍ଡିଆର ଯୋଉ କନଷ୍ଟିଟ୍ୟୁସନ ଅଛି, ସେ ଯୋଉ ବାଉଣ୍ଡ୍ରି, ଗୋଟେ ଷ୍ଟେଟର ବାଉଣ୍ଡ୍ରି ହଉ ବା ନାଁ ହଉ ବା ଯେକୌଣସି ଗୋଟେ ନ୍ୟୁ ଷ୍ଟେଟ୍ କ୍ରିଏଟ୍ ହେଲା, ଆକୁ ସବୁ କିଏ କରିବ? ପାର୍ଲିଆମେଣ୍ଟ କରିବ, ଲୋକସଭା କରିବ ନା ପ୍ରେସିଡେଣ୍ଟ ନା ସୁପ୍ରିମକୋର୍ଟ? ଏସବୁ ମ୍ୟାଟରରେ ମୁଣ୍ଡ କିଏ ଖେଳେଇବେ ନା ଆମର ପାର୍ଲିଆମେଣ୍ଟ ଅଛନ୍ତି। ପାର୍ଲିଆମେଣ୍ଟ ଅଛନ୍ତି, ସେ ସବୁ ଏମ୍ପାୱାର ଅଫ ଷ୍ଟେଟ୍ ବାଉଣ୍ଡ୍ରି, ତାଙ୍କର ନାଁ ହଉ କ'ଣ ହଉ। ଏ କେତେତମ ଆର୍ଟିକିଲ ନା 1 ଟୁ 4 ଆର୍ଟିକିଲ। କେତେ ପାର୍ଟରେ ନା ପାର୍ଟ ୱାନ୍ରେ ଦେଇଛି। କାହା ବାବଦରେ? ଦ ଷ୍ଟେଟ୍ is union, ଏଇ ବାବଦରେ ସେ ଦେଇଛି। କମ୍ପ୍ଲିଟ୍ ହେଇଗଲା ପିଲାମାନେ। ଆଉ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପଲିଟି ଯେତେ ଓଡ଼ିଆରେ ଆପଣଙ୍କୁ ବୁଝେଇବି, ଆପଣଙ୍କୁ ମଜା ଲାଗିବ। ଆଉ ଖାଲି ପଢ଼ି ଦେଇକି ଯଦି ଅପସନ୍ ନ ପଢ଼ିକି ନ ବୁଝେଇବି, ଆପଣଙ୍କୁ ମଜା ଲାଗିବ ନାହିଁ। ଏ କୋଶ୍ଚିନ୍ ପିଓ ଏକ୍ଜାମରେ ପଡ଼ିଥିଲା। Which is the first ever state linguistic basic language? ମାନେ କୋଉ ଷ୍ଟେଟଟା ଫାଷ୍ଟ ଲିଙ୍ଗୁଇଷ୍ଟିକ ବେସିକ୍ ଲାଙ୍ଗୁଏଜ ହେଇଥିଲା? କିଏ? ଆପଣ କହିବେ ଏ କୋଶ୍ଚିନ୍ ଆନ୍ସର ଅପସନ୍ ସି, କିଛି ଏଥିରେ ଡେସ୍କ୍ରାଇବ କରିବା ନାହିଁ, ଆନ୍ଧ୍ରପ୍ରଦେଶ। How many types of justice? ଇଏ ଦେଇଛି ଆମର ଯୋଉ ଇଣ୍ଡିଆନ କନଷ୍ଟିଟ୍ୟୁସନ ବା ଇଣ୍ଡିଆନ ପ୍ରିଏମ୍ବୁଲରେ କେତେ ପ୍ରକାର ଜଷ୍ଟିସର ଟାଇପ୍ ଅଛି? 2, 3, 1, 4। କେତେ ପ୍ରକାର ନା ତିନି ପ୍ରକାର ଜଷ୍ଟିସ୍ ଅଛି। ସେ ତିନି ପ୍ରକାର ଜଷ୍ଟିସ୍ ପିଲା କ'ଣ କ'ଣ ଜାଣିଛନ୍ତି? ଦେଖନ୍ତୁ, ଗୋଟିଏ ହେଲା ସୋସିଆଲ, ଗୋଟିଏ ହେଲା ଇକୋନୋମିକ, ଗୋଟିଏ ହେଉଛି political. The preamble aims to ensure justice three types. କ'ଣ କ'ଣ ନା ସୋସିଆଲ ସାର୍ କହିଲେ, ଇକୋନୋମିକ ମଧ୍ୟ କହିଲେ ଆପଣ, ପଲିଟିକାଲ ମଧ୍ୟ କହିଲେ। ତାହେଲେ ଆମେ କେତେ ପ୍ରକାର ଜଷ୍ଟିସ୍ ପାଇଲେ ନା ତିନି ପ୍ରକାର, ଥ୍ରୀ ଟାଇପ୍ସ। ନେକ୍ସଟ କ'ଣ ଦେଖିଲା? Which of the language is not included in the VI schedule of the constitution? VI ମାନେ କ'ଣ ନା ଆଠତମ। ଇଏ ଦେଇଛି ଆମର ଯୋଉ କନଷ୍ଟିଟ୍ୟୁସନ ବା ଆମର ଯୋଉ ସିଡ୍ୟୁଲ ଆଠରେ କେଉଁ ଲାଙ୍ଗୁଏଜକୁ ଆମେ ଇନକ୍ଲୁଡ କରିନଥିଲେ, ସାମିଲ କରିନଥିଲେ? ଇଂଲିଶ କରିନଥିଲେ, ହିନ୍ଦୀ କରିନଥିଲେ, ସାଂସ୍କ୍ରିଟ କରିନଥିଲେ, ଉର୍ଦ୍ଦୁ କରିନଥିଲେ। କାହାକୁ କରିନଥିଲେ ନା ଇଂଲିଶ ଲାଙ୍ଗୁଏଜକୁ ଆମର ଯୋଉ ଆଠତମ ସିଡ୍ୟୁଲ ଯୋଉ କନଷ୍ଟିଟ୍ୟୁସନ ଅଛି, ସେଥିରେ କ'ଣ କରିନଥିଲେ ନା ଆମେ ଆଡ୍ କରିନଥିଲେ। କାହାକୁ କରିନଥିଲେ ନା ଇଂଲିଶକୁ ଆଡ୍ କରିନଥିଲେ। ଏଇଠି ଦେଖନ୍ତୁ, ପୁରା ଡିଟେଲ ବୁଝିଥିବେ। ଇନିସିଆଲି ମାନେ ଫାଷ୍ଟ ଆମର ଥିଲା 14ଟା ଲାଙ୍ଗୁଏଜ, ବଟ୍ ପ୍ରେଜେଣ୍ଟଲି ଆମର କେତେ ହେଇଛି ନା 22ଟି ଲାଙ୍ଗୁଏଜ। ଏଇ 22ଟି ଲାଙ୍ଗୁଏଜ ମଧ୍ୟରୁ ଇଂଲିଶ ଲାଙ୍ଗୁଏଜକୁ ଏପର୍ଯ୍ୟନ୍ତ ଆମେ କ'ଣ କରୁଛେ ନା ଆଡ୍ କରିନେ। କୋଉଥିରେ? ଆମର କନଷ୍ଟିଟ୍ୟୁସନ ପ୍ରିଏମ୍ବୁଲରେ। ଯଦି ଏଇଠି ଆପଣ ଏକ୍ଜାମରେ ପଚାରିଦେବ, ଯେତେବେଳେ ଫାଷ୍ଟ ଆମର କେତୋଟି ଲାଙ୍ଗୁଏଜକୁ ଆମେ ଆଡ୍ କରିଥିଲେ, ଆପଣ କହିବେ 14। ଆଉ ପ୍ରେଜେଣ୍ଟଲି ଆମର ଲାଙ୍ଗୁଏଜ ସଂଖ୍ୟା କେତେ? ଆପଣ କହିବେ 22। କୋଉ ଲାଙ୍ଗୁଏଜକୁ ଆପଣ ଆଡ୍ କରିନାହାନ୍ତି ନା ଇଂଲିଶ ଲାଙ୍ଗୁଏଜକୁ ଆଡ୍ କରିନାହାନ୍ତି। ସାର୍, ଏଇ କଥାକୁ ଚାରିଥର କ'ଣ ପାଇଁ କହିଲେ ନା ମୋର କହିବାର ଉଦ୍ଦେଶ୍ୟ ହେଉଛି ଏଇ ଭିଡ଼ିଓରେ ଏଇ ଆପଣ ମନେ ରଖନ୍ତୁ ଆଉ ଥରେ ଦୁଇଥର ପିଡିଏଫ୍ କୁ ପଢ଼ନ୍ତୁ, ଦେଖିବେ ଡେଫିନାଇଟଲି ଆପଣଙ୍କର ମନେ ରହିବ। ଏଇଠି ଟିକେ ଭିଡ଼ିଓରେ ଟାଇମ୍ ୱେଷ୍ଟ କରନ୍ତୁ, ଟାଇମ୍ ଟିକେ ଅଧିକା ଦିଅନ୍ତୁ, କିନ୍ତୁ ବହୁତ କିଛି ଆପଣ ପାଆନ୍ତୁ। ନେକ୍ସଟ କ'ଣ ହେଇଛି? Which of the following act set up duchy system at the central level? କେଉଁ ଆକ୍ଟ ହେଇଥିଲା? Government of India Act 1935, Government of India Act 1909, Indian Council Act ନା Indian Council Act 1863? R right answer option A. କ'ଣ ନା Government of India Act 1935। ଆଉ ଦୁଇଟି କୋଶ୍ଚିନ୍ ପିଲା, ଲାଷ୍ଟ କୋଶ୍ଚିନ୍ ଆଜିର ଲାଷ୍ଟ କୋଶ୍ଚିନ୍ ପିଲାମାନେ କ'ଣ ଦେଇଛି? ଲାଷ୍ଟ କୋଶ୍ଚିନ୍ କରିବା ପୂର୍ବରୁ ପିଲାମାନଙ୍କୁ କହୁଛି, ଏଇଠି ଆପଣ କ'ଣ କରନ୍ତୁ, ଆଜି କ୍ଲାସଟି ଆପଣଙ୍କୁ କିପରି ଲାଗିଲା ଏ କୋଶ୍ଚିନ୍ଟା ଦେଖନ୍ତୁ। ତାହା ପୂର୍ବରୁ ଯେତିକି ଆପଣଙ୍କର ଏକ୍ସପ୍ଲାନେସନ୍, ବୁଝେଇବା ଶୈଳୀ ଆପଣଙ୍କୁ ପରଫେକ୍ଟ ଲାଗିଛି ବା ଆପଣଙ୍କୁ ହେଲ୍ପଫୁଲ୍ ହେଇଛି, ସିଓର ଆପଣ କ'ଣ କରନ୍ତୁ ନା ସେୟାର, ଆଗେ ଆକୁ ସେୟାର କରିଦିଅନ୍ତୁ ଆଉ ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରିକି ଏଠି କ୍ଲାସରୁ ବିଦାୟ ନିଅନ୍ତୁ। ନେକ୍ସଟ କ୍ଲାସ୍ କାଲି ସେମ୍ 7ଟା ବେଳେ ଆପଣଙ୍କ ଷ୍ଟାର୍ଟ ହେବ ଆଉ ରାତି 9ଟାରେ ଆପଣ କୁଇଜ୍ ହେବ। ଏଇଠି ଦେଇଛି, which act of British Parliament abolish the East India monopoly over the trade India? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। କୋଉ ଆକ୍ଟରେ ଯୋଉ ମନୋପୋଲି ସିଷ୍ଟମ ଥିଲା ଇଷ୍ଟ ଇଣ୍ଡିଆର, ସେଟା ଆବୋଲିଶ ହେଇଥିଲା? କୋଉ ଆକ୍ଟରେ ନା Regulating Act, Pitt's India Act ନା ଚାର୍ଟେଡ ଆକ୍ଟ? ଏଇଠି ସିନା ଆପଣଙ୍କୁ ଚାର୍ଟେଡ ଆକ୍ଟ 18, ସରି, 1813, 1813 ଦେଇଦେଲା ବୋଲି ଆପଣ କରିଦେଲେ। ପୁଣି ଯଦି ଦେଇଥାନ୍ତା Chartered Act 33, Chartered Act 53, ଏଇଠି ତ ଆପଣ ଡାଉଟ୍ ହେଇଥାନ୍ତେ। କିନ୍ତୁ ଆପଣ ଡାଇରେକ୍ଟ ମନେ ରଖନ୍ତୁ, ଚାର୍ଟେଡ ଆକ୍ଟ 1813 ମସିହାରେ ଆପଣ ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀର ମନୋପୋଲି ସିଷ୍ଟମଟା କ'ଣ ହେଇଥିଲା ନା ଆବୋଲିସ୍ଡ ହେଇଥିଲା। ତାହେଲେ ରାଇଟ୍ ଆନ୍ସର କ'ଣ ହେଲା ନା ଅପସନ୍ ସି। ଆଜିର ଭିଡ଼ିଓ 30 କୋଶ୍ଚିନ୍ ଆପଣଙ୍କୁ ମୁଁ କମ୍ପ୍ଲିଟ୍ କଲି। ପିଡିଏଫ୍ଟା କୋଉଠି ପାଇବେ? ଟେଲିଗ୍ରାମରେ। ଆପଣଙ୍କର କାମ କ'ଣ ରହିଲା? ଭିଡ଼ିଓ ଯିବା ପୂର୍ବରୁ ସମସ୍ତେ ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ ଆଉ ସମସ୍ତେ ଯଦି ଲାଇକ୍ କରିନାହାନ୍ତି ଲାଇକ୍ କରି, ସେୟାର କରି, ଯେଉଁମାନେ ମୋର ନ୍ୟୁ, ପୁରୁଣା ପିଲା ଜାଣିଛ, ଯେଉଁମାନେ ନ୍ୟୁ ସିଓର ଆକୁ କ'ଣ କରନ୍ତୁ ନା ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.